ମୁଁ ନବୀନ ପଟ୍ଟନାୟକକୁ କେବେ ଜଣେ ନେତା ବୋଲି ଗ୍ରହଣ କରିନି ନା। ସେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ଯାଇ ଲୋକମାନଙ୍କ ଘରେ ହିଁ ଭଙ୍ଗା ହେଇଛି। ଯେଉଁମାନେ ମୁସଲିମ କମ୍ୟୁନିଟିରୁ ସେଠି ମେଜରିଟି ଥିଲା, ସେଠି ମୁସଲିମ କମ୍ୟୁନିଟିର ମେଜରିଟି ଥିଲା, ଯେଉଁମାନେ ସେଠିକାର ବାସିନ୍ଦା, ଯେତେବେଳେ ତାଙ୍କ ଘର ଭଙ୍ଗାଗଲା, ତାଙ୍କୁ ବର୍ଗଲାଗଲା କ'ଣ କି ଉଦ୍ଦେଶ୍ୟମୂଳକ ଭାବରେ ତମ ଘର ଭଙ୍ଗା ହେଇଛି। ଡାଇରେକ୍ଟ କହିଛନ୍ତି ରାହୁଲ ଗାନ୍ଧୀ, ଆପଣଙ୍କର ଯେଉଁ ପ୍ଲାନିଂ ତ ଫେଲ୍ ହେଇଗଲା, ନରେନ୍ଦ୍ର ମୋଦିକୁ ତ ଆପଣ ହରାଇ ପାରିଲେନି, ଏବେ ବାଂଲାଦେଶରେ ଦଙ୍ଗା କରାଉଛନ୍ତି ଆପଣ। ଦେଖନ୍ତୁ, ସିଏରେ କାହା ନାଗରିକତା ନିଆଯାଏ, ଲୋକଙ୍କୁ ଦିଆଯାଏ ନାଗରିକତା। ଏଉଠୁ ଏଣ୍ଡ ହେଲେ ତାଙ୍କର ଅସୁବିଧା କ'ଣ ହେବ? ସେ ଯେଉଁ ନୂଆ ଲୋକଙ୍କୁ ସବୁ ଆଣୁଛନ୍ତି ବାଂଲାଦେଶୀମାନଙ୍କୁ, ଠିକ୍ ଭୋଟ ଟାଇମ୍ରେ ସେ ଆଉ ଆସିପାରିବେନି। ଏଇଟା କୋଉଠି ସମ୍ଭବ? ଏବେ 6 ମାସ କେବଳ ସେ ଗାତ ଖୋଳିଛନ୍ତି, ଯେଉଁ ଚାରିପଟରେ ଯେଉଁ କରିନାହାନ୍ତି ପାଇଖାନା ପ୍ରକଳ୍ପ, 6 ମାସ କେବଳ ସେ ଗାତ ଖୋଳିଛନ୍ତି, କାଳେ ରୂପା ଇଟା ବାହାରିବନି।
Madan Mohan Jena sir, welcome to Odisha Talks. କେମିତି ଅଛନ୍ତି ସାର୍?
ଭଲ ଅଛି।
ତ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ହେବ କି ଆମର ଯିଏ ଏକ୍ସ ସିଏମ୍ ଥିଲେ ନବୀନ ପଟ୍ଟନାୟକ ସାର୍, ସେ ଆପଣଙ୍କୁ କେମିତି ଲାଗେ? ତାଙ୍କର କାମ କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଦିନଟା ଆଜି। ଆଜି ଗୋଟେ ବଢ଼ିଆ ଟପିକ୍ ବି ଆପଣ ଫାଷ୍ଟ ଆରମ୍ଭ କରିଛନ୍ତି। ମୁଁ ମୋ ଇଣ୍ଡିଭିଜୁଆଲ ଓପିନିଅନ୍ ଦେବି ନା?
ଆପଣ ଇଣ୍ଡିଭିଜୁଆଲ।
ଇଣ୍ଡିଭିଜୁଆଲ ଓପିନିଅନ୍ ଦେବି ତ? Actually ma'am, fact is that ମୁଁ ନବୀନ ପଟ୍ଟନାୟକକୁ କେବେ ଜଣେ ନେତା ବୋଲି ଗ୍ରହଣ କରିନି ନା କରିପାରିବିନି। ମୋତେ ଲାଗେ ସେ ଜଣେ ଅନୁକମ୍ପାର ମୁଖ୍ୟମନ୍ତ୍ରୀ। ଯେଉଁ ଫିଲ୍ଡ ତାଙ୍କୁ ମିଳିଛି ବା ଯେଉଁ ଅପରଚ୍ୟୁନିଟି ତାଙ୍କୁ ମିଳିଛି, ସେ କେବେ ନିଜେ କମେଇ ନାହାନ୍ତି। ତାକୁ କମେଇଥିଲେ କିଏ? ତାଙ୍କ ବାପା। ବୁଝୁଛନ୍ତି କି? ଯେତେବେଳେ ଅକାଳ ବିୟୋଗ ହେଲା, ଯାହାଙ୍କୁ ଆମେ ଆଦର୍ଶ ପୁରୁଷ ବୋଲି ଭାବୁଛୁ, ଯାହାଙ୍କୁ ଆମେ ଉତ୍କଳର ମଣି ବୋଲି ଭାବୁଛୁ, ବିଜୁ ପଟ୍ଟନାୟକଙ୍କର ଯେତେବେଳେ ଅକାଳ ବିୟୋଗ ହେଲା, ତାଙ୍କ ସବଷ୍ଟିଟ୍ୟୁଟ୍ ହିସାବରେ, ତାଙ୍କ ଜାଗାଟାକୁ ରିପ୍ଲେସ୍ କରିବା ହିସାବରେ, ଯେହେତୁ ସେଭଳିଆ କି ପ୍ରୋଫାଇଲ୍ ନଥିଲେ, ନବୀନ ପଟ୍ଟନାୟକକୁ ବସା ହେଲା ତାଦେହରେ।
ବିଜୁ ପଟ୍ଟନାୟକ।
ନବୀନ ପଟ୍ଟନାୟକ କେବେ ବି ଜନତା ଅର୍ନ କରିନାହାନ୍ତି। ଧୀରେ ଧୀରେ ସେ ତାଙ୍କ କାର୍ଯ୍ୟଶୈଳୀରେ ହଉ, ତାଙ୍କ ଚେହେରାକୁ ନେଇ ହଉ, ତାଙ୍କ ବଂଶବାଦକୁ ନେଇକି ହଉ, ତାଙ୍କ ବାପାଙ୍କର ଯେଉଁ ଇନଫ୍ଲୁଏନ୍ସ ଲୋକଙ୍କ ପ୍ରତି ତାକୁ ନେଇକି ହଉ, ସେ ହୁଏତ ଜନସମର୍ଥନ ଜୁଟେଇ ଥାଇପାରନ୍ତି, ଲୋକମାନେ ତାଙ୍କୁ ଭଲ ଭଲ ପାଇଥାଇପାରନ୍ତି, କିନ୍ତୁ ସେ ଜଣେ ଜନନେତା ନୁହଁ। ଜନନାୟକ ହିସାବରେ ସେ କେବେ ବି ରାଜନୀତିକି ଆସିନଥିଲେ। ରାଜନୀତି ତାକୁ ବିରାସତରେ ମିଳିଛି। ତାପରେ ଆସିବା ଆମେ ଆପଣଙ୍କୁ କହିଲେ କାମ କ'ଣ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ରାଜ୍ୟ ଜନତା ଗୋଟେ ସରକାରକୁ ଚୟନ କରୁଛନ୍ତି ବା ତାକୁ ଇଲେକ୍ଟେଡ୍ କରିକି ଗାଦିରେ ବସାଉଛନ୍ତି, ସେତେବେଳେ କିଛି ନା କିଛି ତ ଦାୟିତ୍ୱ ରହୁଛି ସରକାରର। ସରକାର ତ କରିବନି, ଏମିତି ନୁହଁ ନା କିଛି କରିବନି। 25 ବର୍ଷର ସରକାରରେ ଯେଉଁଟା ସବୁଠୁ ବଡ଼ ଧାନ୍ଧଲି ମୋତେ ଲାଗେ ରାଜ୍ୟ ସରକାରଙ୍କର, ଯେଉଁ ଗତ ରାଜ୍ୟ ସରକାରଙ୍କ କଥା କହୁଛୁ, ସେମାନେ ବିକାଶର ପରିଭାଷା ହିଁ ବଦଳାଇ ଦେଇଥିଲେ ଓଡ଼ିଶାବାସୀଙ୍କ ପାଇଁ। ବିକାଶର ପରିଭାଷା ଲୋକଙ୍କ ପାଇଁ କ'ଣ ହେଇଥିଲା ଜାଣିଛନ୍ତି? ବର୍ତ୍ତମାନ ବି ଅଳ୍ପ ବହୁତ ଅଛି, ଯେଉଁଟାକି ଚେଞ୍ଜ ହେବ ଧୀରେ ଧୀରେ, କାହିଁକିନା ଏଇଟା ଗୋଟେ ମାଇଣ୍ଡ ସେଟ୍, ଆଉ ମାଇଣ୍ଡ ସେଟ୍ଟା କେବେ ଆଟ୍ ଏ ଟାଇମ୍ ଚେଞ୍ଜ ହୁଏନି, it will take time. ଲୋକଙ୍କ ପାଇଁ ବିକାଶର ପରିଭାଷା ହେଇଥିଲା ଦି ଓଳି ଖାଇକି ଶାନ୍ତିରେ ଘରେ ଟିକେ ଭଲରେ ଶୋଇବି, ସେଇଟା ହେଲା ବିକାଶ। କିନ୍ତୁ ପ୍ରକୃତରେ କ'ଣ ବିକାଶ ସେଇଟା? ବିକାଶର ପ୍ରକୃତ ପରିଭାଷା ହେଉଛି, ମୋ ମତରେ, ମୁଁ ଆଜି ଯେଉଁ ଲାଇଫ ଷ୍ଟାଇଲରେ ବଞ୍ଚୁଛି ବା ମୋର ଯେଉଁ ଜୀବନଶୈଳୀଟା ଆଜି ଅଛି, ମୁଁ ଯେଉଁ ସରକାରକୁ ଗୋଟେ ନିର୍ବାଚନରେ ଜିତେଇଲା ପରେ ମୋର ଏକ୍ସପେକ୍ଟେସନ୍ ରହିବ, ମୁଁ ଇଏ ଯେଉଁ ଲାଇଫଟା ବଞ୍ଚୁଛି, ନେକ୍ସଟ ଇୟର୍ ମୋର ସେ ଲାଇଫ୍ ନଥାଉ, ଏଇଟା ଗ୍ରୋ କରୁ। ମୋ ଘରେ ଚାରିଟା ପିଲା ପାଠ ପଢ଼ୁଛନ୍ତି, ମୋର କାଲି ସେ ଜବ୍ ପାଇବେ କି ନ ପାଇବେ ସେ ଚିନ୍ତା ନଥାଉ। That is development. ମୋ ଘରେ ବାପା ମା ବେମାର ଅଛନ୍ତି, ମୋ ପାଇଁ ମୁଁ ତାଙ୍କ ପାଇଁ ହସ୍ପିଟାଲ ସର୍ଚ୍ଚ କରିବାକୁ ନ ପଡ଼ୁ ମୋତେ କି ଆଜି କଟକରେ ଟ୍ରିଟମେଣ୍ଟ କରେଇବି କି ଭୁବନେଶ୍ୱରରେ କରେଇବି କି ଦିଲ୍ଲୀ ନେଇକି ଯିବି, ସେ ସବୁ ଅପରଚ୍ୟୁନିଟି ମୋ ପାଖରେ ଥାଉ। That is development.
ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପ୍ରଥମେ ଏଇଥିପାଇଁ ପଚାରିଲି, ଯେତେବେଳେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ବି କରେଇଲିନି, ମୁଁ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ପ୍ରସ୍ପେକ୍ଟିଭ ଜାଣିବାକୁ ଚାହୁଁଥିଲି। ତ ସେଥିପାଇଁ ମୁଁ ପଚାରିଲି ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ତାଙ୍କ କାମ କେମିତି ଲାଗେ। ଏବେ ମୁଁ ଜାଣିଛି ଆପଣ କିଏ, ବଟ୍ ଆଉ ଆପଣଙ୍କୁ ବହୁତ ଲୋକ ଜାଣି ବି ଛନ୍ତି ଯେ ଆପଣ କିଏ କହିକି, ବଟ୍ ଯେଉଁ ସ୍ୱଳ୍ପ ଲୋକ ଯିଏ ଜାଣିନାହାନ୍ତି, ତାଙ୍କ ପାଇଁ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ କରେଇ ଦିଅନ୍ତୁ ଯେ ଆପଣଙ୍କର ଏବେ ବୋଲେ ଆପଣ ଏବେ କ'ଣ କରନ୍ତି?
ମୁଁ ବର୍ତ୍ତମାନ ବିଜେପିରେ ଅଛି। ଦେନ୍ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ନ୍ୟାସନାଲ୍ ଚିଫ୍ ଅଛି ଇନଫର୍ମେସନର। ଦେନ୍ Also own a business ଯେଉଁଥିରେ ମୁଁ ଅପରେଟ୍ କରୁଛି ଆଣ୍ଡ it's work, ମତଲବ running pan India. It's Bharat Group of Companies. ତ I am the one of director of that company. ତ ଚାଲିଛି ଏମିତି।
ମାନେ ବିଜନେସ୍ ସହିତ ସହିତ ଆପଣ ପଲିଟିକ୍ସର ଗୋଟେ ଆକ୍ଟିଭ ହିସ୍ସା ଅଛନ୍ତି।
ହଁ, ପଲିଟିକ୍ସର ଆକ୍ଟିଭ ହିସ୍ସା ଆପଣ କହିପାରନ୍ତି। Actually, that was my aim କି ମୁଁ ଡାଇରେକ୍ଟ ପଲିଟିକ୍ସରେ ସେ ପର୍ଯ୍ୟନ୍ତ ଇନଭଲ୍ଭ ହେବିନି ଯେପର୍ଯ୍ୟନ୍ତ ମୋର ପର୍ସନାଲ ରିକ୍ୱାରମେଣ୍ଟସ୍ ଅଛି। And that is my commitment toward my political career କି ମୁଁ ସେତେବେଳେ ପଲିଟିକ୍ସ, ମାନେ ଆକ୍ଟିଭ ପଲିଟିକ୍ସରେ ଆସିବି ଯେତେବେଳେ ମୋ ପର୍ସନାଲ ରିକ୍ୱାରମେଣ୍ଟ ସରିଯିବ।
ପର୍ସନାଲ ରିକ୍ୱାରମେଣ୍ଟ ମାନେ?
Personal requirements in the sense, ଆପଣଙ୍କର ଡେଲି ଲାଇଫରେ ବଞ୍ଚିବା ପାଇଁ ଗୋଟେ ରିକ୍ୱାରମେଣ୍ଟ ଥାଏ ନା, ଗୋଟେ ମିନିମମ୍ ରିକ୍ୱାରମେଣ୍ଟ।
ଫାଇନାନ୍ସିଆଲି ଆପଣ।
ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଥାଏ। ମୋତେ ଲାଗେ those have a great requirement, ସେମାନେ କେବେ ଗୋଟେ ଭଲ ପଲିଟିସିଆନ୍ ହେଇପାରିବେନି। ଯାହାଙ୍କର ରିକ୍ୱାରମେଣ୍ଟ ଯେତେ ସ୍ୱଳ୍ପ, ସେମାନେ ଭଲ ପଲିଟିସିଆନ୍ ହେଇପାରିବେ ଆଉ ସେମାନେ ଯଦି ଇଲେକ୍ଟେଡ୍ ହୁଅନ୍ତି, ଲୋକଙ୍କ ପାଇଁ ଭଲ କାମ କରିବେ। ବହୁତ ଏକ୍ଜାମ୍ପଲ୍ ଅଛି ଆମ ସାମ୍ନାରେ। ଆଉ ବହୁତ ଏକ୍ଜାମ୍ପଲ୍ ସେଭଳିଆ ଲୋକଙ୍କର ବି ଅଛି ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଆର୍ ସୋ ହାଇ। ତ ମୋ ଥଟ୍ସ ହେଲା ସେଇଆ।
ତ ମୋର ଏବେର କ୍ୱେଶ୍ଚନ୍ ହେଉଛି, ଯେହେତୁ ଆପଣ ବିଜେପି ପାଇଁ, ଆପଣ ବିଜେପିର କର୍ମକର୍ତ୍ତା କହିଲେ ଯେମିତିକି, ତ ମୁଁ ଏବେ ଆମର ଓଡ଼ିଶାରେ ବିଜେପି ସରକାର ଆସିଛି, 2 ମାସ ହେଲାଣି ବିଜେପି ସରକାର ତାର କାମ କରିଚାଲିଛି। ଯେତେବେଳେ ଇଲେକ୍ସନ୍ ହେଇଥିଲା, ସେତେବେଳେ ଯେତେବେଳେ ସିଏମ୍ ପଦବୀ ପାଇଁ, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ପଦବୀ ପାଇଁ, ତ କିଛି ମୋହନ ମାଝୀଙ୍କ ନାଁ ଆସିନଥିଲା, ଯିଏ ଆମର ଏବେର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ବହୁତ ସାରା ରିନାଉଣ୍ଡ ପଲିଟିସିଆନ୍ ଥିଲେ ବି, ଯେମିତିକି ଧର୍ମେନ୍ଦ୍ର ପ୍ରଧାନ ହେଇଗଲେ, ଯେମିତିକି ଆପଣ ନିଜେ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ହେଇଗଲେ, ସେମିତି ବହୁତ ସାରା ଥିଲେ, କିନ୍ତୁ ମୋହନ ମାଝୀଙ୍କର ନାଁ ଆସିନଥିଲା। ଅଚାନକ ସେ ମୋହନ ମାଝୀକୁ ବନେଇବା, ମୁଖ୍ୟମନ୍ତ୍ରୀ ବନେଇବା, ଏଇଟା ପଛରେ ବିଜେପିର କ'ଣ ଗେମ୍ ପ୍ଲାନ୍?
ଏବେ ମୁଁ କହିବି, କିଛି ଲୋକଙ୍କୁ ଖରାପ ଲାଗିପାରେ। ଦେଖନ୍ତୁ, ରାଜା ପୁଅ ରାଜା ହେବାର ସମସ୍ତେ ଦେଖିଛନ୍ତି। ଆଉ ଏଇଟା ଗୋଟେ ଆମେ ଭାବି ନେଇଥିଲୁ ଏଇଟା ହିଁ ସିଷ୍ଟମ। ବିଜେପିର ଗୋଟେ ଯେଉଁ ତାର ଆଇଡ଼ିଓଲୋଜି ସବୁବେଳେ ଏଇଆ ହିଁ ରହିଆସିଛି। ଆପଣ ରାଜସ୍ଥାନ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ବହୁତ ଉଦାହରଣ ଆଗରୁ ପେଶ କରିଛି ବିଜେପି। ତେଣୁ ସେମାନେ ଏମିତି ଗୋଟେ ଲୋକକୁ ରାଜ୍ୟ ମୁଖ୍ୟ କରିବାର ଉଦ୍ଦେଶ୍ୟ ହେଲା ଏଇଆ କି ଏ ଦଳରେ ସମସ୍ତଙ୍କ ଭାବନାକୁ ସମ୍ମାନ ଦିଆଯାଏ। ଏ ଦଳର ଲିଡରସିପ୍ କେହି ବି ନେଇପାରିବ, ଯିଏ ଜନତାଙ୍କ ସହିତ କନେକ୍ଟ ହେଇଥିବ, ସେ ଆର ଲିଡରସିପ୍ ନେଇପାରିବ। ସେମିତି କିଛି ଜରୁରୀ ନୁହଁ କି ଆପଣ ଗୋଟେ ଭଲ ଫ୍ୟାମିଲିରୁ ହେଇଥିବେ, ଆପଣ ଗୋଟେ ସମ୍ଭ୍ରାନ୍ତ ବଂଶରୁ ହେଇଥିବେ, ଆପଣଙ୍କର ଗୋଟେ ଭଲ ଜାତି ହେଇଥିବ, ସେମିତି କିଛି ମାନେ ରିକ୍ୱାରମେଣ୍ଟ ନାହିଁ। ଆର ଗୋଟେ ରିକ୍ୱାରମେଣ୍ଟ, ଏ ଦଳକୁ ଯଦି ଆପଣ ଲିଡ୍ କରିବାକୁ ଚାହୁଁଛନ୍ତି, ଆପଣ ଜନତାଙ୍କ ସହିତ କନେକ୍ଟ ହେଇଥିବାର ଅଛି।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମୋହନ ମାଝୀ, ସେ କନେକ୍ଟେଡ ଅଛନ୍ତି?
ଚାରି ଚାରି ଥର ବିଧାୟକ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସତ୍ତା ନଥିଲା, ଆପଣମାନେ ବି ଜାଣିଥିବେ, 25 ବର୍ଷ ଗୋଟେ ଏକତରଫିଆ ରାଜ କରୁଥିଲା ବିଜେଡି, ସେତେବେଳୁ ସେ ନିର୍ବାଚିତ। ଲୋକମାନେ ତାଙ୍କୁ ଯଦି ଭଲ ନ ପାଉଥାନ୍ତେ, କାହିଁ ନିର୍ବାଚିତ କରିଥାନ୍ତେ, କାହିଁକି ଭୋଟ ଦେଇଥାନ୍ତେ? ତ ସେ ଜଣେ ଜନନାୟକ। ହୁଏତ ତାଙ୍କୁ ସେତେ ଏକ୍ସପୋଜର ନ ମିଳିଥାଇପାରେ ରାଜ୍ୟ ସ୍ତରରେ କି ଇଏ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି।
ତ ନବୀନ ପଟ୍ଟନାୟକଙ୍କ ଠାରୁ ମୋହନ ମାଝୀ କ'ଣ ଅଲଗା କରିବେ?
ଦେଖନ୍ତୁ, ଗୋଟେ ଇଣ୍ଡିଭିଜୁଆଲ କେବେ ବି ଅଲଗା କରିପାରିବନି, ଯେଉଁଟା ମୁଁ ମାନେ। ଯଦି ସେଇଟା କରି ହେଇଥାନ୍ତା, ଆଜି ବୋଧେ ନବୀନ ପଟ୍ଟନାୟକ ସରକାର ଯାଇନଥାନ୍ତା। କାରଣ ଇଣ୍ଡିଭିଜୁଆଲ ତ ଯଦି ଅପରେସନ ହେଉଥାନ୍ତା, ତାହେଲେ ନବୀନ ପଟ୍ଟନାୟକ ସବୁ କିଛି କରିପାରିଥାନ୍ତେ। ଆଉ ଲୋକ ଯାହା ଭାବୁଛନ୍ତି ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ, ତ ଯଦି ଇଣ୍ଡିଭିଜୁଆଲ ଅପରେସନ ଥାନ୍ତା ଇଏ, ତ ସେ ବି କରିକି କରିପାରିଥାନ୍ତେ। ମୋହନ ମାଝୀ ତାଙ୍କଠୁ ବେଟର କ'ଣ କରିପାରିବେ? ପସିବିଲିଟିଜ୍ ବହୁତ ଅଛି। କାହିଁକି କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ଆଉ ବହୁମତର ସରକାର। ଏମିତି ବି ନୁହଁ କୌଣସି ଆଲାଏନ୍ସରେ ହେଇଛି, କ'ଣ ହେଇଛି। ତ ଯେଉଁଭଳି କୋଅପରେସନ୍, ଯେଉଁଭଳି ନେଗୋସିଏସନ୍ ହେଇପାରିବ କେନ୍ଦ୍ର ସହ ବର୍ତ୍ତମାନ, ଯେଉଁ ଡେଭଲପମେଣ୍ଟକୁ ନେଇକି ହଉ, ବିଭିନ୍ନ ପ୍ରୋଜେକ୍ଟସକୁ ନେଇକି ହଉ କି ଇଣ୍ଡଷ୍ଟ୍ରିଆଲାଇଜେସନକୁ ହଉ, ଆ ଦେହରେ ଆଉ କାହାକୁ ଆପଣଙ୍କୁ ମାନେ ଏକ୍ସଟ୍ରା କନଭିନ୍ସ କରିବାକୁ ପଡ଼ିବନି। ପ୍ରଥମ କଥା ଯେଉଁଟା ମୁଁ ଭାବୁଛି, ସପୋଜ ଆଗରୁ କେନ୍ଦ୍ର ସରକାର ଯଦି କିଛି ଗୋଟେ ପ୍ରପୋଜାଲ ଆସୁଥିଲା, ଯେମିତିକି ଉଦାହରଣ ସ୍ୱରୂପ ଆପଣ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଭାବନ୍ତୁ କି ଆୟୁଷ୍ମାନ ଯୋଜନା ଭାବନ୍ତୁ।
ଆୟୁଷ୍ମାନ।
ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଭଲ ଯୋଜନା ଥିଲା, ଯୋଉଟାକି ସାଧାରଣ ଲୋକମାନେ ବେନିଫିଟ୍ ପାଉଥିଲେ। କିନ୍ତୁ ଆ ପାଇଁ ଦୀର୍ଘ 4 ବର୍ଷ ଆମେ କନଭିନ୍ସ କରିବାକୁ ପଡ଼ିଛି ଆମକୁ ରାଜ୍ୟ ସରକାରଙ୍କୁ କି ଏଇଟା ଲାଗୁ କରାଯାଉ। ଏଥିରେ କୌଣସି ଇଣ୍ଡିଭିଜୁଆଲ ତ ଉପକୃତ ହେଉନଥିଲେ ନା, ଏଇଟା ସମଗ୍ର ଓଡ଼ିଶା ପାଇଁ ହେଇଥିଲା। ତେଣୁ ତାପରେ ବି ରାଜ୍ୟ ସରକାରଙ୍କୁ କନଭିନ୍ସ କରିବାକୁ ପଡୁଥିଲା। ଏବେ ସେ ଜିନିଷଟା ହେବନି।
ତ ତା ବଦଳରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଣିଥିଲେ।
ରାଜ୍ୟ ସରକାର, ଦେଖନ୍ତୁ, ଆପଣ ବି ସେଇ ଲୋକଙ୍କ ପାଇଁ କରୁଛନ୍ତି, କେନ୍ଦ୍ର ସରକାର ବି ସେଇ ଲୋକଙ୍କ ପାଇଁ ଯୋଜନା ଆଣିଥିଲେ, ବୁଝୁଛନ୍ତି? ତାହେଲେ ଆପଣଙ୍କର ଅପୋଜ କରିବାର କାରଣ କ'ଣ ଥିଲା?
ତ ତାଙ୍କୁ ଲାଗୁଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନାଟା ବେଟର କରିପାରିବ ରାଜ୍ୟ ଆୟୁଷ୍ମାନ।
ବିଜୁ ସ୍ୱାସ୍ଥ୍ୟ ଯୋଜନାଟା ଏଇ ଲାଗି ବେଟର, କାହିଁକିନା ସେଥିରେ ହାତ ଗଣତି କେତେଟି ମେଡିକାଲ ଯେଉଁମାନେ ତାଙ୍କର ବେନିଫିଟ୍ ଉଠାଉଥିଲେ, ଖାଲି ଜଷ୍ଟ ରେଜିଷ୍ଟର୍ଡ ଏଣ୍ଟ୍ରି କରି ସେମାନେ କ୍ୟାସ୍ କରୁଥିଲେ। ସେଇଟା ହେଇପାରିବନି। ଯେତେବେଳେ କେନ୍ଦ୍ର ଯୋଜନା ହେବ, ଆପଣଙ୍କ ମନୋପଲି ଚଳିବନି କି ଯେଉଁମାନେ ଆପଣଙ୍କର ଟାଇ ଅପ୍ ଡକ୍ଟର୍ସ ବା ହସ୍ପିଟାଲ୍ସ, ସେମାନେ ତାଙ୍କର ବେନିଫିଟ୍ ନେଇପାରିବେନି। ଇଏ ହେଉଥିଲା ତାଙ୍କର ପ୍ରୋବ୍ଲେମ୍। ଆପଣ ଯେଉଁ କନସେପ୍ଟର ଇଣ୍ଟରନାଲ ଲିଙ୍କ ବୁଝନ୍ତୁ। କୋଭିଡ ସମୟରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କୋଭିଡ ସମୟରେ ଯେଉଁ ମାସ୍କର ଇଏ ହେଇଥିଲା, ସେଠି କେତେ ବଡ଼ ଘପଲା ହେଇଥିଲା ଜାଣିଛନ୍ତି ଆପଣ? ଖବର ତ ଆସିଥିବ ନିଶ୍ଚିତ, ଆପଣ ମିଡ଼ିଆରେ ଅଛନ୍ତି। ତେଣୁ ମୋ କହିବା କଥା, ଇଏ ଯେଉଁ ମନୋପଲିଟାକୁ ସେମାନେ ଫ୍ରିଲି ଅପରେଟ୍ କରିପାରିବେନି ଯଦି କେନ୍ଦ୍ର ସବୁଥିରେ ଇନଭଲ୍ଭ ରହିବ। ତେଣୁ ରାଜ୍ୟ ସରକାର ତାଙ୍କୁ ଆଭଏଡ଼ କରି ଚାଲିଥିଲେ। ବର୍ତ୍ତମାନ ସେ ଜିନିଷ ହେବନି। ଟ୍ରାନ୍ସପରେନ୍ସି ଗୋଟେ ଯେଉଁ ସେ ଦୁହାଇ ଦେଉଥିଲେ 5T, ମାନେ ଟିରେ ତାଙ୍କର ଗୋଟେ ଟି ଟ୍ରାନ୍ସପରେନ୍ସି ବି ଥିଲା, କିନ୍ତୁ ସେ ଟ୍ରାନ୍ସପରେନ୍ସି କେବେ ଦେଖିବାକୁ ମିଳିନି। ଆଉ ବର୍ତ୍ତମାନ ସେ ଯେଉଁ ଟ୍ରାନ୍ସପରେନ୍ସିଟାକୁ ଲୁଚେଇ ରଖିଥିଲେ, ଏବେ ଗୋଟେ ଗୋଟେ ହେଇ ବାହାରୁଛି।
ତ ଯୋଉ ସରକାର ଥାଆନ୍ତି, ସେମାନେ କରପସନରେ ପାର୍ଟ ଥାଆନ୍ତି ବୋଲି କୁହନ୍ତି। ତ ଲାଇକ୍ ବିଜେପି କରପସନର ପାର୍ଟ ରହିନି କେବେ କି ରହିବନି ଆଗକୁ?
ଆପଣ ଦେଖନ୍ତୁ, ସେମିତି କୌଣସି ଇଣ୍ଡିଭିଜୁଆଲ ବିଷୟରେ ତ ମୁଁ କହିପାରିବିନି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ବର୍ତ୍ତମାନ କେନ୍ଦ୍ରରେ ରୁଲ୍ କରୁଛି, ତା ଉପରେ ଲୋକଙ୍କର ଦୁଇଥର ନୁହଁ, ତୃତୀୟ ଥରର ଭରସା ଅଜାଡ଼ି ଦେଇଛନ୍ତି ଲୋକମାନେ। ତ ଇଏ ଭରସାକୁ ଲକ୍ଷ୍ୟ ରଖି ମୁଁ ଏତିକି କହିବି କି ଯଦି କରପସନ୍ ଥାନ୍ତା, କରପସନରେ ଲସ୍ କାହାର ହେବ? ପବ୍ଲିକର। ବୁଝିହେଉଛି? ଯଦି କରପସନ୍ ଥାନ୍ତା, ଆଜି ପର୍ଯ୍ୟନ୍ତ ଅପୋଜିସନ୍ ଗୋଟେ ଦାଗ କାହିଁ ଲଗେଇ ପାରିନି? ଗୋଟେ ସିଙ୍ଗଲ ଆଲିଗେସନ୍ କୌଣସି ଲିଡର ଉପରେ ଲାଗିଛି କି?
ତ ସେଇଟାକୁ କୁହନ୍ତି ଯେ ସବୁ କିଛି ଯୋଉ ସେଣ୍ଟରରେ ଚାଲିଥିବା, ଯେମିତିକି ସିବିଆଇ, ସବୁ କିଛି କଣ୍ଟ୍ରୋଲ୍ଡ ବାଇ ବିଜେପି ଅଛି ବୋଲିକି ଆଲିଗେସନ ଲାଗେ।
ଦେଖନ୍ତୁ, ଆପଣ ମୋତେ ଗୋଟେ ଗୋଟେ କଥାର ଆନ୍ସର ଦେବେ, ମୁଁ ଆପଣଙ୍କୁ ପଚାରୁଛି, ପ୍ଲିଜ୍ don't mind. କୌଣସି ପର୍ଟିକୁଲାର ଏଜେନ୍ସି କେବେ କୌଣସି ଦଳର ଦାସ ହେଇପାରେ କି?
ନା।
It's not possible. Supreme Court, ମାନ୍ୟବର ସୁପ୍ରିମକୋର୍ଟ ଯାହାକୁ ଆମେ କହୁଛନ୍ତି, ଲୋକ ଇଏ ବି ଆଲିଗେସନ୍ ଲଗେଇଛନ୍ତି କି ସୁପ୍ରିମକୋର୍ଟ ବି ବର୍ତ୍ତମାନ ସରକାର ନିଜ ହିସାବରେ ଅପରେଟ୍ କରୁଛନ୍ତି କ'ଣ। କିନ୍ତୁ is it practically possible?
Judiciary ତ କୁହନ୍ତି କି ସବୁଠାରୁ ଏବେ ବି କ୍ଲିନ୍ ଅଛି।
Totally different system, and ଯେଉଁମାନେ ବି ରୁଲିଂରେ ଥାନ୍ତୁ କି ଅପୋଜିସନରେ ଥାନ୍ତୁ, they are bound to obey. ତାଙ୍କୁ ଆପଣ ଅର୍ଡ଼ର ଦେଇପାରିବେନି। ଚିଫ୍ ଜଷ୍ଟିସ୍ କ'ଣ ଭାବୁଛନ୍ତି କି? ଯଦି ଭୁଲ ଭାଲ ଗୋଟେ କଥା ପଦେ ବାହାରିଗଲା, ଝାଡ଼ୁ ଲାଗିବ ତମ ଦ୍ୱାରା ତା ଘର ଦ୍ୱାର ପରେ। ଚିଫ୍ ଜଷ୍ଟିସ୍ କି ଛୋଟିଆ ଲୋକ ଭାବୁଛନ୍ତି ମାନେ ନା କ'ଣ? ତେଣୁ it's not possible practically. ଦେଖନ୍ତୁ, ଆଲିଗେସନ୍ ତ ଲାଗିବ। If you are in the system और आप रूल कर रहे हो, ସରି, ଆପଣ ଯଦି ରୁଲ୍ କରୁଛନ୍ତି, ଆପଣ ସିଷ୍ଟମରେ ଅଛନ୍ତି, ତ ଆଲିଗେସନ୍ ଲାଗିବ। ଆଣ୍ଡ ଆଲିଗେସନ୍ ତାରି ଉପରେ ହିଁ ଲାଗେ ଯିଏ କିଛି କରେ। If you are doing nothing, ତ ଆପଣଙ୍କୁ ଆଲିଗେଟ୍ ବି କେହି କରିବେନି, କେହି ଆପଣଙ୍କୁ ବ୍ଲେମ୍ ବି କରିବେନି। ଆପଣ କିଛି କରୁଛନ୍ତି ତ ଆପଣ ବ୍ଲେମ୍ ହେବେ ଯାହା ବି ହେଲେ।
ଯେମିତି କୁହନ୍ତି କି ଗୋଟେ, ଆପଣ ଯେମିତି କହିଲେ କି ଗୋଟେ ମଣିଷ କେବେ ବି ଗୋଟେ ପାର୍ଟି ଚଲେଇ ପାରିବନି।
ପାରିବନି।
କିନ୍ତୁ ଯଦି ଏବେର ଇଣ୍ଡିଆର ପୁରା ମାହୋଲ ଆମେ ଚେକ୍ କରିବା, ତ ବିଜେପି ସେଇ ଭରସାରେ ଆସୁଛି ମୋଦିଙ୍କ ଚେହେରାରେ।
Let me explain. I have told you that କି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ଅପରେସନ୍ ହେଇପାରିବନି, ଅପରେସନ୍ ହେଇପାରିବନି। ଗୋଟେ ପାର୍ଟି ଗୋଟେ ଲୋକର ଆଇଡ଼ିଓଲୋଜିରେ ଚାଲିପାରିବ। ଆଇଡ଼ିଓଲୋଜି ଇନ୍ the sense, ଯେମିତିକି କଂଗ୍ରେସ କଥା ନିଅନ୍ତୁ। କଂଗ୍ରେସ ସବୁବେଳେ କହୁଛି ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଚାଲିଛୁ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଚାଲନ୍ତୁ ନ ଚାଲନ୍ତୁ, ସେଇଟା ଅଲଗା କଥା। Narendra Modi is the ideology of BJP, ବୁଝୁଛନ୍ତି? ତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଆଇଡ଼ିଓଲୋଜିଟା, ସେଇଟାକୁ ବିଜେପି ନେଇକି ଚାଲୁଛି, ନା କି ନରେନ୍ଦ୍ର ମୋଦି ସବୁ ଜିନିଷ ଅପରେସନ୍ କରୁଛନ୍ତି। ଯେହେତୁ ତାଙ୍କ ଆଇଡ଼ିଓଲୋଜି ଆ ପଛରେ କାମ କରୁଛି, ତ he is our hero, simple.
ତ ଯେମିତି ନରେନ୍ଦ୍ର ମୋଦିଙ୍କ କହିଲେ କି ହିରୋ ଆପଣଙ୍କର, ତ ଏକ୍ଜାକ୍ଟଲି ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କର କୋଉ ଜିନିଷ ସବୁଠାରୁ ଇନ୍ସପାୟାରିଂ ଲାଗେ?
ସବୁଠୁ ବଡ଼ ବଢ଼ିଆ ଡିସିସନ୍ ମୋତେ ଲାଗିଥିଲା ଯେଉଁ ରାପିଡ଼ ଆକ୍ସନ୍ ନିଅନ୍ତି, ମାନେ ଫଟାଫଟ ଡିସିସନ୍। ଆମକୁ ପ୍ରୋବ୍ଲେମ୍ ହେଇଛି ତ ଆମେ ତାକୁ ଜବାବ ଦେବୁ। ପୁଲୱାମା ହଉ, ଯଦି ଆପଣ ଚିନ୍ତା କରନ୍ତୁ, ଯଦି ପୂର୍ବତନ ସରକାର ଯେଉଁମାନେ ରାଜ କରି ଚାଲି ଆସିଥିଲେ ଆଗରୁ ଭାରତରେ, ଯଦି ସେମାନେ ଥାନ୍ତେ, ଆପଣ ଭାବୁଛନ୍ତି ଆଜି ଇଏ ହେଇଥାନ୍ତା? କ'ଣ ସେଟା ଯୋଉ ଆମର ହଁ, ଏୟାର ଷ୍ଟ୍ରାଇକ୍ କରାହେଇଥିଲା ଯେଉଁ ଆମର ତାଙ୍କ ପାକିସ୍ତାନୀ ଅକୁପାଇଡ୍ କାଶ୍ମୀରରେ।
ଷ୍ଟ୍ରାଇକ୍? କାଶ୍ମୀର।
ଏୟାର ଷ୍ଟ୍ରାଇକ୍ କରାହେଇଥିଲା, ହେଇଥାନ୍ତା?
ନାଇଁ।
ଆ ପୂର୍ବରୁ ବି ବହୁତ ଆଟାକ୍ ହେଇଛି। କାର୍ଗିଲ ହେଇଛି, କାର୍ଗିଲରେ ଆମେ କେବଳ ଜବାବ ଦେଇଛୁ। ତାପରେ ବି ଆତଙ୍କବାଦୀ ମୁଭମେଣ୍ଟସ୍ ହେଇଛି, ଇଲିଗାଲ ଇମିଗ୍ରେଣ୍ଟସ୍ ଏବେ ବି ଚାଲିଥିଲେ, ହେଇ ତ ହେଉଥିଲା, କିନ୍ତୁ କୌଣସି ସରକାର ଆକ୍ସନ୍ ନେବା ପାଇଁ ସାହସ କରିଛନ୍ତି? କରୁନାହାନ୍ତି। ଏମାନେ ଯିବେ ୟୁଏନ୍ଓ କତିକି, ୟୁଏନ୍ଓ ପାଖରେ ଯାଇକି କରିବେ, ଦେଖ ଆଜ୍ଞା, ଆମକୁ ଆମ ଘରେ ପଶି ଆସୁଛନ୍ତି, ଆମକୁ ବାଡ଼ଉଛନ୍ତି। ଆରେ, ଆମେ ଗୋଟେ ନେସନ୍, ଆମେ ଗୋଟେ ନେସନ୍। ଇଣ୍ଡିଆ ଗୋଟେ ଛୋଟିଆ ଦୋକାନ ନୁହଁ। ଇଣ୍ଡିଆ ଗୋଟେ ନେସନ୍। ଇଣ୍ଡିଆ ସହିତ 150 କୋଟି ଲୋକଙ୍କର ଭାବନା ଯୋଡ଼ି ହେଇକି ଅଛି। ଏତେ ଛୋଟ ତମେ, ତମ ଘରକୁ କିଏ ପଶି ଟେକା ପାଇଲା, ତମେ ଯାଇକି ୟୁଏନ୍ କତିରେ କମ୍ପ୍ଲେନ୍ କରିବ?
ତ ସେଇଟା ଜେନେରେସନ୍ ଗ୍ୟାପ୍ ଯୋଗୁଁ ହେଇନି? କାରଣ ଯଦି ଆମେ ଦେଖିବା ଏବେର ଜେନେରେସନକୁ, ଯଦି ଆମକୁ କିଏ ଜଣେ ଚାପୁଡ଼ା ମାରୁଛି, ଆମେ ତାକୁ ବି ଚାପୁଡ଼ା ମାରିବୁ। କିନ୍ତୁ ପୂର୍ବର ଜେନେରେସନର ଥଟ୍ ଥିଲା, ଆମକୁ ଯଦି ଜଣେ ଚାପୁଡ଼ା ମାରୁଛି, ଆଉ ଗୋଟେ ଗାଲ ଦେଖେଇଦେବୁ ସେ।
ମତେ କିଏ ଇଣ୍ଡିଭିଜୁଆଲି ଚାପଡ଼ା ମାରୁଛି, ମୁଁ ଖୁସି ହେଇ ତାକୁ ଆଉ ଗୋଟେ ଗାଲ ଦେଖେଇଦେବି। ବୁଝନ୍ତୁ ମୋ କଥାଟାକୁ। ଆମର ଗୋଟେ ସିଷ୍ଟମ୍ ଅଛି। ଆମର ଯେଉଁ ସିଷ୍ଟମରେ ଆପଣ ଯେତେବେଳେ ପୋଲିସ କାହାକୁ ଆରେଷ୍ଟ କରିବାକୁ ଯାଉଛି, କୌଣସି ଗୋଟେ କେସ୍ ହେଲେ, ସେ ପୋଲିସ ଉପରକୁ ଆଟାକ୍ କରିପାରିବନି। କାହିଁ କରିପାରିବନି କହିଲେ, ଯଦି ଆପଣ ଆଟାକ୍ କରୁଛନ୍ତି, ଆପଣ ପୁରା ସିଷ୍ଟମକୁ ଚ୍ୟାଲେଞ୍ଜ କଲେ। ସେମ୍ ସିଚୁଏସନ୍ ଏଠି। ମୋତେ ଇଣ୍ଡିଭିଜୁଆଲି କିଏ ଜଣେ ଚାପଡ଼ା ମାରିବ, ମୁଁ ମୋ ତାକୁ କ୍ଷମା କରିଦେଇକି ମୁଁ ଆଉ ଗୋଟେ ଗାଲ ବି ଦେଖେଇ ଦେଇପାରେ, ତୁ ମାର। କିନ୍ତୁ ଯେତେବେଳେ ମୁଁ ସ୍ୱାଭିମାନ ଉପରେ କିଏ ଆଞ୍ଚ ଆଣିବ, ଯେତେବେଳେ ମୋ ରାଷ୍ଟ୍ରୀୟତା ଉପରେ କିଏ ଆଞ୍ଚ ଆଣିବ, ଯେତେବେଳେ ମୋ ଦେଶ ଉପରେ କିଏ ଆଟାକ୍ କରିବ, ସେଟା କେବଳ ମୋ ଇଣ୍ଡିଭିଜୁଆଲ କୋଶ୍ଚିନ୍ ନୁହଁ, ସେଟା ମୋ ମାଆର ଇଜ୍ଜତର ସବାଲ। କେମିତି ଛାଡ଼ିଦେବି ସେଠି? ଆଉ ମୁଁ କହିବି କି ଚାରିଟା ଆତଙ୍କବାଦୀ ପୁରେଇଛ, ଆଉ ଚାରିଟା ପୁରାଅ? It's not possible ନା। କାରଣ ସେଠି 150 କୋଟି ଲୋକଙ୍କର ସିକ୍ୟୁରିଟିର କୋଶ୍ଚିନ୍ ଆସୁଛି। ଆଉ ଯେଉଁ ଆତଙ୍କବାଦୀ ଆସିବେ, ସେମାନେ ଧୂପ ଦୀପ ନେଇକି ମନ୍ଦିରରେ ପୂଜା କରିବେନି ନା। ସେମାନେ କ'ଣ କରିବେ? ତାଙ୍କ କାମ କରିବେ। ଯେଉଁ ଜେହାଦୀମାନେ ଆସୁଛନ୍ତି, ସେମାନେ ତାଙ୍କ କାମ କରିବେ। ତେଣୁ ଚାରିଟାଙ୍କୁ ମାରିଦେବା ଭଲ ନା 400 ମରିବାକୁ ୱେଟ୍ କରିବା ଭଲ?
ଚାରିଟାକୁ ମାରିଦେବା। ଯେମିତିକି ଜିଓ ପଲିଟିକାଲି ନୋ ଡାଉଟ୍ କି ଆମର ବହୁତ ଭଲ ଇମେଜ୍ ହେଇଛି ମୋଦି ସରକାରଙ୍କ ଯୋଗୁଁ, କିନ୍ତୁ ଦେଶ ଭିତରେ ଆପଣଙ୍କୁ ଲାଗୁନି ଟିକେ ଏଇ କିଛି ଏଇ ଇଲେକ୍ସନରେ ପ୍ରୁଫ୍ ଦେଇଛି ଯେ ଟିକେ କମି ଯାଉଛି ମୋଦିଙ୍କ କ୍ରେଜ୍?
ମୁଁ ଆଉ ଗୋଟେ ଭଲ କଥା କହିଲେ ଆପଣ। ବର୍ତ୍ତମାନ ଯେଉଁ ଲାଗୁଛି କିଛି ଲୋକଙ୍କୁ କି ବିଜେପି ୱିକ୍ ହେଇଯାଇଛି ଲାଗୁଛି କି ଯେଉଁ ଆଲାଏନ୍ସରେ ସରକାର ହେଲା, ଦୁଇଟା ଗଠବନ୍ଧନ ନେଇକି ଆମେ ସରକାର କଲୁ। ପ୍ରାକ୍ଟିକାଲି କିନ୍ତୁ ଏଇଟା ନୁହଁ, ଏଇଟା ସତ୍ୟ ନୁହଁ।
ମାନେ?
ଆପଣ ଚିନ୍ତା କରନ୍ତୁ, ଯେତିକି ସିଟ୍ କେବଳ ବିଜେପିରେ ଆସିଛି, ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି ଉଠେଇକି ଦେଖନ୍ତୁ, କଂଗ୍ରେସ ଯେତେ ଥର ବି ଗଭର୍ଣ୍ଣମେଣ୍ଟ କରିଛି, ଯେତେ ଥର ବି ଗଭର୍ଣ୍ଣମେଣ୍ଟ କରିଛି, ସବୁଠୁ ଅଧିକା ରୁଲ୍ କରିଛି କଂଗ୍ରେସ। ଗୋଟେ ଥର ଦିଅନ୍ତୁ, ତାର 200 ଉପରକୁ ସିଟ୍ ଆସିଥିବେ। ଆଜି ପର୍ଯ୍ୟନ୍ତ ସରକାର ଯେତେ ଥର କରିଛି କଂଗ୍ରେସ, ତାର 200 ଉପରକୁ କେବେ ସିଟ୍ ଆସିନି। ଥରେ ବୋଧେ ଆସିଥିଲା, ଯେତେବେଳେ ନେହେରୁଙ୍କ ସମୟରେ ଥରେ ଆସିଥିଲା। ତାପରେ କେବେ 200 ଉପରକୁ ସିଟ୍ ହିଁ ଆସିନି କଂଗ୍ରେସର।
ତ ସେଇଟା ଯଦି ଦେଖିବା ତ ଆମେ ଯଦି ସାମ୍ନା ବାଲା
ନା ନା ମାନେ ମୁଁ କହୁଛି ମୁଁ କହୁଛି, ଏବେ ଆମ ଭିତରେ ଗୋଟେ ଟପିକ୍ ଆସିଲା, ମୁଁ ସିଙ୍ଗଲ ଜଣେ ଚିଲେଇବି ଟପିକଟାକୁ, ଆଉ ଗୋଟେ ଜାଗାରେ 15-17 ଜଣ ମିଶିକି ଚିଲେଇବେ। ଭଏସଟା ଲାଉଡ୍ କାହାର ହବ?
15-17 ଜଣ।
ଅବଭିୟସଲି। ତ ଯେଉଁ 15-17ଟା ପାର୍ଟି ମିଶିକି ବର୍ତ୍ତମାନ ଯେଉଁ ଇଣ୍ଡିଆ ଆଲାଏନ୍ସ କରିଛନ୍ତି, ସେମାନେ ଯେତେବେଳେ ଗୋଟେ ଜିନିଷକୁ କରୁଛନ୍ତି, ତ ଭାରତର ବିଭିନ୍ନ କୋଣ ଅନୁକୋଣରୁ କରୁଛନ୍ତି, କାରଣ ସବୁଆଡ଼ରେ ମିଶିକି ପାର୍ଟି ହେଇଛନ୍ତି ନା। ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଅଛି, ସେପଟରେ ଆମ୍ ଆଦମୀ ପାର୍ଟି ଅଛି, ସେପଟରେ ସବୁ ଅଲମୋଷ୍ଟ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଯେଉଁମାନେ ସବୁ ମିଶିକି ଚଲେଇଛନ୍ତି। ଆଚ୍ଛା, ଏମାନେ କ'ଣ କରୁଛନ୍ତି? ଗୋଟେ ଛୋଟିଆ କଥାକୁ ନେଇକି ନ୍ୟାସନାଲ୍ ଇସ୍ୟୁଜ୍ ବନାଉଛନ୍ତି। ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି କି ବିଜେପି ୱିକ୍ ହେଇଯାଇଛି। ହେଲେ କ'ଣ ହେବ, ଲୋକଙ୍କର ଯେଉଁ ଭରସା ଅଛି ନରେନ୍ଦ୍ର ମୋଦିଙ୍କ ପ୍ରତି, ହୁଏତ ସେଇଟା କମଜୋର ହେଇଯାଇପାରେ। ଦେଖନ୍ତୁ, ଆପଣ ଇଲେକ୍ସନ ପୂର୍ବରୁ ଗୋଟେ ଏକ୍ଜିଟ୍ ପୋଲ୍ ଦେଖାଯାଏ। କାହିଁ ଦେଖାଯାଏ କହିଲେ?
ଗୋଟେ
ସେଟା ଦେଖାଯାଏ, ଗୋଟେ ମାହୋଲ କ୍ରିଏଟ୍ କରାଯାଏ କି କୋଉ ପାର୍ଟି କେତେ ପାଣିରେ ଅଛି। ହେଲେ କ'ଣ ହେବ, ଲୋକଙ୍କର ଯେଉଁ ବିଶ୍ୱାସଟା ସେଟା ଆହୁରି ମଜବୁତ ହୁଏ, ନହେଲେ କମଜୋର ହୁଏ। ଯିଏ ଏକ୍ଜିଟ୍ ପୋଲ୍ରେ ଟପ୍ କରୁଥିବ, ତା ପ୍ରତି ଲୋକଙ୍କ ଆସ୍ଥା ବଢ଼ି ଚାଲିବ। ବର୍ତ୍ତମାନ ଏମାନେ ସେଇଆ ହିଁ କରୁଛନ୍ତି କି ଆମେ ଏମିତି ଗୋଟେ ଜିନିଷକୁ ଭିଜୁଆଲାଇଜ୍ କରାଇବା ଲୋକଙ୍କୁ କି ଲୋକଙ୍କୁ ଲାଗୁ ନରେନ୍ଦ୍ର ମୋଦି ବର୍ତ୍ତମାନ କମଜୋର ପଡ଼ିଯାଉଛନ୍ତି। କିନ୍ତୁ ଏମାନେ ଜାଣିନାହାନ୍ତି, ଯେତେବେଳେ ବାଘ ଗୋଟେ ଷ୍ଟେପ୍ ପଛକୁ ନିଏ ନା, ତା ମାନେ ସେ ଗୋଟେ ଲମ୍ବା ଜମ୍ପ କରିବାକୁ ଯାଉଛି। ଆର ରିଫ୍ଲେକ୍ସନ୍ ଆଙ୍କୁ ନେକ୍ସଟ ଇଲେକ୍ସନ୍ ନିଶ୍ଚିନ୍ତ ଦେଖାଯିବ। ଆଉ ମୋତେ ଲାଗୁନି, ଥରେ ତ କଂଗ୍ରେସ ସରିଯାଇଥିଲା, ଏଥର ଇଣ୍ଡିଆ ଆଲାଏନ୍ସ ହିଁ ସରିଯିବ। ଏଥର ଆପଣ ଲେଖିକି ନିଅନ୍ତୁ, ଇଣ୍ଡିଆ ଆଲାଏନ୍ସରେ ବି ସତ୍ତା ନଥିବ। ଯେଉଁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଯେଉଁ ଦୁଇ ଚାରିଟା ଏମ୍ପି ଧରିକି ବୁଲୁନାହାନ୍ତି, ସିଏ ସେତକ ବି ନଥିବ।
ତ ତାମାନେ ଆପଣ କହୁଛନ୍ତି ଯେଉଁ ନମ୍ବର୍ସ ଆସିଛି ସେଥିରେ ଯଦି ସେମାନେ, ଆପଣ କହୁଛନ୍ତି ଯେ ସେମାନେ ଏଇ ଜିନିଷକୁ ପ୍ରଚାର ପ୍ରସାର କରୁଛନ୍ତି ଯେ ବିଜେପି ୱିକ୍ ପଡ଼ିଯାଇଛି ବୋଲି, ବଟ୍ ତାହେଲେ ନମ୍ବର କ'ଣ ପାଇଁ କମ୍ ଆସିଲା?
ନମ୍ବର କମ୍ ଆସିବାରେ ଦେଖନ୍ତୁ, ନମ୍ବର କମ୍ କୋଉଠୁ ଆସିଛି?
କମ୍ପାରେଟିଭଲି ଯେତେବେଳେ
କମ୍ପାରେଟିଭଲି ଆସିଛି। ଇଣ୍ଡିଭିଜୁଆଲ ବିଜେପିର ଯେତେ, ଦେଖନ୍ତୁ, ଏନଡିଏର ଟୋଟାଲ ନମ୍ବର କେତେ ଆସିଥିଲା ଏଥର?
ବିଜେପି ତ ସେମିତିରେ ଆଗରୁ କରିଥିଲା କି अब की बार 400 ପାର କହିକି, ତ 400 ତ ପାର ହେଇନି।
400 ପାର, ଦେଖନ୍ତୁ, ଆନାଲାଇଜ୍ କରିବା ଆଉ ଜିନିଷଟାକୁ ରେଜଲ୍ଟରେ କନଭର୍ଟ କରିବା, ଦୁଇଟା ଭିତରେ ଡିଫରେନ୍ସ ଅଛି। ଏମିତି କିଛି ଜିନିଷ ହେଇଛି ଯେଉଁ ପାଇଁ ଲୋକ ଅସନ୍ତୋଷ ଅଛନ୍ତି ଆଉ ଲୋକ ସେଟାକୁ ବୁଝିପାରିନାହାନ୍ତି। ଆମେ ପୂର୍ବରୁ ଗୋଟେ କଥାରେ କଥା ହେଲେ କି ଲୋକଙ୍କ ପାଇଁ ବିକାଶର ପରିଭାଷା ବଦଳି ଯାଇଛି ଓଡ଼ିଶାରେ। ସେମିତି ନ୍ୟାସନାଲି ବି କିଛି ଜିନିଷ ଏମିତି ହେଇଛି ଯେଉଁଟାକୁ ଲୋକ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି।
ଯେମିତିକି?
ଯେମିତିକି ଡେଭଲପମେଣ୍ଟ ହେବାକୁ ହେଲେ ଆପଣଙ୍କୁ ସାକ୍ରିଫାଇସ୍ ବି କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ବର୍ତ୍ତମାନ ଆମର ଏଠି ଅଛି 100 ଫୁଟ ରୋଡ଼ଟା, ଏ ହାଇୱେଟା। କାଲିକି ଆମକୁ ଲାଗିଲା କି ରୋଡ଼ଟା 100 ଫୁଟରେ ହେଉନି, ପର୍ଯ୍ୟାପ୍ତ ନୁହଁ, ଆକୁ 150 କରିବାର ଅଛି। ତ କ'ଣ ହେବ? ଯେଉଁ ଅକୁପାଣ୍ଟସ୍ ମାନେ ଅଛନ୍ତି ରୋଡ଼ ସାଇଡ଼୍ରେ, ତାଙ୍କୁ ଏ ତ ହଟାଯିବ, ନହେଲେ ଆଉ ଗୋଟେ ଫ୍ଲାଇଓଭର କରାଯିବ। ଯଦି ଫ୍ଲାଇଓଭର ଅପସନ୍ ନଥିବ, ଅଲରେଡ଼ି ଗୋଟେ ହେଇସାରିଥିବ, କ'ଣ କରିବେ ଆପଣ? ଏକ୍ସଟେଣ୍ଡ କରିବେ, ସେ ଲୋକଙ୍କୁ ହଟାଯିବ। ଆଚ୍ଛା, ଯେଉଁ ଡେଭଲପମେଣ୍ଟଟା ହେବ ସେଥିରେ ବେନିଫିଟ୍ କିଏ ପାଇବ? ଏଇ ଲୋକମାନେ ପାଇବେ। ବୁଝୁଛନ୍ତି? ଯଦି ସେଇ ଲୋକ ଜିଦି ଧରି ବସିବ, ନା ମୋ ଘର ଭାଙ୍ଗିବନି, ତାହେଲେ ଡେଭଲପମେଣ୍ଟ ପସିବଲ୍ କି?
ନା।
ବର୍ତ୍ତମାନ ଫୈଜାବାଦରେ ହଉ, ମୋତେ ଯାହା ଲାଗେ, ମାନେ ଏଇଟା ମୋ ଇଣ୍ଡିଭିଜୁଆଲ ଓପିନିଅନ୍, ଫୈଜାବାଦରେ ଯେତେବେଳେ ରାମ ଜନ୍ମଭୂମିର ପ୍ରତିଷ୍ଠା ହେଲା, ମନ୍ଦିର ତିଆରି ହେଲା ପରେ ସେଠି ବ୍ୟାପକ ରୂପରେ ଡେଭଲପମେଣ୍ଟ କାମ ଚାଲିଲା। କାରଣ ଦେଖନ୍ତୁ, ଏତେ ବଡ଼ ଗୋଟେ ଷ୍ଟ୍ରକ୍ଚର, ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ଯେତେବେଳେ କମ୍ପ୍ଲିଟ୍ ହେଉଛି, ସେଠି ଲୋକଙ୍କର ଭିଡ଼ ବି ବଢ଼ିବ। ଯଦି ଆପଣଙ୍କ ପାଖରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନଥିବ, ଆପଣ ଭିଡ଼କୁ କଣ୍ଟ୍ରୋଲ କେମିତି କରିବେ? ତ ସେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ଯାଇ ଲୋକମାନଙ୍କ ଘର ହିଁ ଭଙ୍ଗା ହେଇଛି। ଯେଉଁମାନେ ମୁସଲିମ କମ୍ୟୁନିଟିରୁ ସେଠି ମେଜରିଟି ଥିଲା, ସେଠି ମୁସଲିମ କମ୍ୟୁନିଟିର ମେଜରିଟି ଥିଲା, ଯେଉଁମାନେ ସେଠିକାର ବାସିନ୍ଦା, ଯେତେବେଳେ ତାଙ୍କ ଘର ଭଙ୍ଗାଗଲା, ତାଙ୍କୁ ବର୍ଗଲାଗଲା କ'ଣ କି ଉଦ୍ଦେଶ୍ୟମୂଳକ ଭାବରେ ତମ ଘର ଭଙ୍ଗା ହେଇଛି। ତାଙ୍କର ଗୋଟେ ମାଇଣ୍ଡ ସେଟ୍ ତାଙ୍କୁ କରାଗଲା, ତାଙ୍କ ମାଇଣ୍ଡ ୱାଶ୍ କରାଗଲା କି ଉଦ୍ଦେଶ୍ୟମୂଳକ ଭାବରେ ତମମାନଙ୍କ ଘର ଭଙ୍ଗା ହେଉଛି, ଯେହେତୁ ତୁମମାନେ ମୁସଲିମ।
ତ ସେମାନଙ୍କୁ କିଛି ଥଇଥାନ କରାଯାଇଛି?
ଓବିୟସଲି କରାହେଉଛି। ବଟ୍ ବର୍ତ୍ତମାନ ସବୁଠାରୁ ଅଧିକା ଯଦି ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବେନିଫିସିଆରୀ କେଉଁଠି ଥାଆନ୍ତି, ସେ ଉତ୍ତରପ୍ରଦେଶରେ ଅଛନ୍ତି। ଗୋଟେ ଗାଁରେ 524ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି। ସେ ଗାଁରୁ ବିଜେପିକୁ ଭୋଟ କେତେଟା ମିଳିଛି ଜାଣିଛନ୍ତି?
କେତେଟା?
ଯେତିକିଟା ଘର ମିଳିଛି, ସେତିକିଟା ଭୋଟ ହିଁ ମିଳିନି। ତେଣୁ କେଉଁ ଟାଇପ୍ର ମାନେ ମାଇଣ୍ଡ ୱାଶ୍ କରାହେଉଛି ଲୋକଙ୍କର, ଆପଣ ଚିନ୍ତା କରନ୍ତୁ।
ତ ଯେମିତି
ମାନେ କମ୍ୟୁନାଲ ଫିଲିଂକି ଡେଭଲପ୍ କରାହେଉଛି ଲୋକଙ୍କୁ, ଲୋକଙ୍କ ଭିତରେ କମ୍ୟୁନାଲ ଫିଲିଙ୍ଗସକୁ ଡେଭଲପ୍ କରିକି ଗୋଟେ ପ୍ରାୟୋଜିତ ଦଙ୍ଗାର ଆୟୋଜନ କରାହେଇଛି। ଏକ୍ଜାମ୍ପଲ୍ ଦେବି, ଆପଣ ଟ୍ୱିଟରରେ ଦେଖିବେ, ଗୋଟେ ବାଂଲାଦେଶର ଜଣେ ପ୍ରତିଷ୍ଠିତ ମାନେ ମିଡ଼ିଆର ଚିଫ୍ ଏଡ଼ିଟର, ସେ ପୋଷ୍ଟ କରିଛନ୍ତି, ରାହୁଲ ଗାନ୍ଧୀକି ଡାଇରେକ୍ଟ କହିଛନ୍ତି, ଯଦି କହିବେ ମୁଁ ଦେଖେଇଦେବି ଆପଣଙ୍କୁ ଏବେ। ଡାଇରେକ୍ଟ କହିଛନ୍ତି, ରାହୁଲ ଗାନ୍ଧୀ, ଆପଣଙ୍କର ଯେଉଁ ପ୍ଲାନିଂ ତ ଫେଲ୍ ହେଇଗଲା, ନରେନ୍ଦ୍ର ମୋଦିକୁ ତ ଆପଣ ହରାଇ ପାରିଲେନି, ଏବେ ବାଂଲାଦେଶରେ ଦଙ୍ଗା କରାଉଛନ୍ତି ଆପଣ କାହିଁକି ନା ଯେତେବେଳେ ଆଖପାଖ ଅଞ୍ଚଳ ଭାରତର ଯେଉଁ ପଡ଼ୋଶୀ କଣ୍ଟ୍ରିଜ୍ ଗୁଡ଼ାକରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ସେତେବେଳେ ଇଲିଗାଲ ମାଇଗ୍ରେସନ୍ସ ହେବ, ଇମିଗ୍ରେସନ୍ସ ହେବ, ହେଲେ କ'ଣ ହେବ? ଭାରତରେ ସେଠୁ କ'ଣ ହେବ? ଇଣ୍ଟରିମ୍ ଯେଉଁ କଳହଟା ବଢ଼ି ଚାଲିବ, ଗୋଟେ ଅରାଜକର ସ୍ଥିତି ଜନ୍ମ ହେବ। ତେଣୁ ତୁମେ କ'ଣ କରିବାକୁ ଚାହୁଁଛ ଆମେ ସବୁ ବୁଝି ସାରିଲୁଣି। ସେ ଡାଇରେକ୍ଟଲି ଲେଖିଛନ୍ତି। ଗୋଟେ ଚିଫ୍ ଏଡ଼ିଟର, ତାଙ୍କର କିଛି ଗୋଟେ ଦାୟିତ୍ୱ ଅଛି, ସେମିତି ଜଣେ ଲେଖିଦେବନି କିଏ। ଡାଇରେକ୍ଟ ଲେଖିଛନ୍ତି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ସେୟାର କରିଦିଏ, ଆପଣ ଦେଖେଇଦେବେ ଦର୍ଶକଙ୍କୁ। ତ କ'ଣ କରୁଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି କି ତାଙ୍କର ପଲିସି କ'ଣ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କଂଗ୍ରେସର ଯେଉଁ ପଲିସି ଥିଲା, ଫୁଟ୍ ଡାଲୋ ରାଜ କର, ଲୋକଙ୍କ ଭିତରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କର, ଲୋକଙ୍କୁ ଧର୍ମ ଜାତି ନାଁରେ ଆଗେ ଲଢ଼ାଅ, ତାପରେ ରୁଲ୍ କର।
ତ ସେଇ ଆଲିଗେସନଟା ତ ଏବେ ବି ଲୋକମାନେ ଲଗାଉଛନ୍ତି କି ବିଜେପି ସରକାର ହିନ୍ଦୁ ପ୍ରୋ ଗଭର୍ଣ୍ଣମେଣ୍ଟ, ତ ଯେମିତିକି ଆଜ୍ଞା।
ଆପଣ ହିନ୍ଦୁ? ସତ କଥା କହିବେ, ଭକ୍ତ ସାଲବେଗଙ୍କୁ ଜାଣିଛନ୍ତି ଆପଣ?
ଆଜ୍ଞା।
କିଏ ଥିଲେ?
ମୁସଲିମ ଥିଲେ ଯିଏ।
ମୁସଲିମ ଥିଲେ ନା?
ଆଜ୍ଞା।
ଆପଣ ଆଜି ପର୍ଯ୍ୟନ୍ତ କି ଆପଣଙ୍କ ବାପା ମା, ମାନେ ଦୁଇଟା ପିଢ଼ି ପୂର୍ବରୁ କେହି ତାଙ୍କ ନାଁ ଅସମ୍ମାନ ନେବା ଦେଖିଛନ୍ତି?
ନାଇଁ।
ଦେଖିନାହାନ୍ତି ନା?
ନା।
ଇଏ ହେଉଛି ଆମ ସଂସ୍କୃତି। ତେଣୁ ଯେଉଁମାନେ ବିଜେପିକି କହୁଛନ୍ତି ଇଏ ଗୋଟେ କମ୍ୟୁନାଲ ପାର୍ଟି, ଏଇଟା ଭୁଲ କଥା। ସନାତନରେ କେବେ କାହା ପ୍ରତି ଘୃଣା ଶିଖା ହିଁ ଯାଇନି। ଆମେ ବଳରାମ ଦାସକୁ ଯେତିକି ଆଦର କରୁ, ସେତିକି ଇଜ୍ଜତ ଆମେ ଭକ୍ତ ସାଲବେଗକୁ ବି ଦେଉଛୁ। ଆମର ଯେଉଁ ଗ୍ରନ୍ଥମାନଙ୍କରେ ବଳରାମ ଦାସଙ୍କ ନାଁ ଆସୁଛି, ସେଠି ଭକ୍ତ ସାଲବେଗଙ୍କ ନାଁ ବି ଅଛି। ଇଏ ହେଉଛି ଆମର ସୁନ୍ଦରତା, ଇଏ ଆମ ସଂସ୍କୃତିର ସୌନ୍ଦର୍ଯ୍ୟ, ଯେଉଁଟାକୁ କେହି କେବେ ଧୁମିଳା କରିପାରିବେନି। ଲକ୍ଷେ ଚେଷ୍ଟା କଲେ ବି କରିପାରିବେନି। କରୁଛନ୍ତି କେଉଁମାନେ? ଯେଉଁମାନେ ବାହାରୁ ଆସୁଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି, ଦେଖନ୍ତୁ ଆପଣ, ସପୋଜ ମୁଁ ବାହାରୁ ଆସିଲି, ମୁଁ ଓଡ଼ିଶାର କଲଚର ବିଷୟରେ ଜାଣିନି କି ମୁଁ ଭାରତର କଲଚର ବିଷୟରେ ଜାଣିନି। ତ ଯେତେବେଳେ ମୋ ସରାଉଣ୍ଡିଂରେ ଯେଉଁ ଜିନିଷ ଗୁଡ଼ା ହେବ, ଯେହେତୁ ମୁଁ ଏ କଲଚରର ପାର୍ଟ ନୁହଁ, ତ ମୋତେ ଅବଭିୟସଲି ସେଗୁଡ଼ା ଖରାପ ଲାଗିବ। ଯଦି ଖରାପ ଲାଗିଲା, ମୁଁ କ'ଣ କରିବି? ସପୋଜ ମୁଁ ଗୋଟେ ସ୍ପେଶାଲ କମ୍ୟୁନିଟିଜରୁ, ମୋତେ ଯେଉଁ ଜିନିଷଟା ଖରାପ ଲାଗିଲା, ମୁଁ କ'ଣ କରିବି? ମୋ କମ୍ୟୁନିଟିର ଯେଉଁ ଅଲଗା ଲୋକମାନେ ଥିବେ, ଏଠିକାର ବାସିନ୍ଦା ଥିବେ, ମୁଁ ତାଙ୍କୁ କହିବି, ଆରେ ଏ ଜିନିଷଟା ଭଲ ନୁହଁ, ଏଇଟା ହେବା କଥା ନୁହଁ। କିନ୍ତୁ ସେ ଲୋକ ସେଟା ଫିଲ୍ କରିବା କଥା କି ଇଏ ସେଠୁ ଆସିଛି ବୋଲି ତାକୁ ଏ ଜିନିଷ ଗୁଡ଼ା ଖରାପ ଲାଗୁଛି। ଏଇଟା ତ ଆମ କଲଚରର ପାର୍ଟ, ଆମକୁ କାହିଁ ଖରାପ ଲାଗିବ? ସେଠି କ'ଣ କଲା, ସେ କମ୍ୟୁନାଲ ଯେଉଁ ଇଞ୍ଜେକ୍ସନଟା ସେ ତାଙ୍କୁ ଦେଲା କି ଭାଇ, ମୁଁ ବି ସେମ୍ କମ୍ୟୁନିଟିର, ଏଇଟା ହେବା କଥା ନୁହଁ, ତମ ଲୋକମାନେ ଏଠି କରୁଛନ୍ତି। ସେଠୁ କ'ଣ ହେବ? ଗୋଟେ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଲୋକଙ୍କ ମୁଣ୍ଡ ଭିତରେ, ପରସ୍ପରକୁ ନେଇକି ବିଦ୍ରୋହର ଭାବନା ଆରମ୍ଭ ହେବ କି ଇଏ ହିନ୍ଦୁ, ଇଏ ମୁସଲିମ, ଇଏ ହିନ୍ଦୁ, ଇଏ ମୁସଲିମ। ଇଏ ଜିନିଷଟା କେବେ ବି ନଥିଲା। ଯଦି ହେଇଥାନ୍ତା, ସ୍ୱାଧୀନତା ସଂଗ୍ରାମରେ ଯେତିକି ହିନ୍ଦୁ ପାର୍ଟିସିପେଟ୍ କରିଥିଲେ, ମୁସଲିମ ବି କମ୍ ନଥିଲେ। ସ୍ୱାଧୀନତା ମିଶିକି ଆଣିଛନ୍ତି। ଯଦି ଏଇ ଜିନିଷ, ଏଇ ଭାବନା ହିଁ ଏଇଆ ଥିଲା, ତାହେଲେ ଦୁଇ ଜଣ କାହିଁ ମିଶିକି ଲଢ଼ୁଥିଲେ? ସେ ତ କଥା, ଆମେ ତ ପାକିସ୍ତାନ ଗଲୁଣି, ଆମେ ସିଆଡ଼େ ଯାଇକି ରହିବୁ, ଆମେ କାହିଁକି ତମ ସାଙ୍ଗରେ ପାର୍ଟିସିପେଟ୍ କରିବୁ? ଆମକୁ ତ ଇସଲାମିକ୍ ଷ୍ଟେଟ୍ ଦରକାର ନା।
ତ ଇଲେକ୍ସନଟାକୁ ସିକ୍ୟୁଲାର ରଖିବା କଥା ନା, ଯେମିତିକି ଜାତି କି ଧର୍ମକୁ ନେଇକି ଇଲେକ୍ସନ ଲଢ଼ିବା କଥା ନାହିଁ। ଜବକି ଆମେ ଦେଖିଲୁ କି ସେ ଯେତେବେଳେ ନେସନ୍ ୱାଇଡ୍ ବି ଯେତେବେଳେ ଇଲେକ୍ସନ ହେଲା, ସେତେବେଳେ ରାମ ମନ୍ଦିରକୁ ନେଇକିରି ବଡ଼ ମୁଦ୍ଦା ଥିଲା ବିଜେପିର। ସେମିତି ଯେତେବେଳେ ଓଡ଼ିଶାକୁ ଆସିଲେ, ସେମାନେ ଜଗନ୍ନାଥଙ୍କୁ ଯେମିତିକି ୟୁଜ୍ କଲା ଟାଇପ୍ର କି ଜଗନ୍ନାଥଙ୍କ ସଂସ୍କୃତିକୁ ଆମେ ପ୍ରଚାର ପ୍ରସାର, ଜଗନ୍ନାଥଙ୍କ ସହିତ ମାନେ ଓଡ଼ିଆ ଅସ୍ମିତାର କଥା କହିଲେ। ତ ଏମିତି ପୁରୁଣା ଗଭର୍ଣ୍ଣମେଣ୍ଟରେ କ'ଣ ହଉନଥିଲା ଯେଉଁ ଓଡ଼ିଆ ଅସ୍ମିତା ଯେଉଁଥିପାଇଁ ହରଉଥିଲା? ଏଇଟା ନୂଆ ଗଭର୍ଣ୍ଣମେଣ୍ଟ 2 ମାସ ଭିତରେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ କ'ଣ କରିଛି?
ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ମଝିରେ ଗୋଟେ ଓଡ଼ିଶା ବିଶ୍ୱ ସମ୍ମିଳନୀ ହେଇଥିଲା। ହେଇଥିଲା ନା? ଓଡ଼ିଶା ବିଶ୍ୱ ସମ୍ମିଳନୀରେ ଆପଣ ଭାବୁଛନ୍ତି କେଉଁମାନଙ୍କର ରହିବା କଥା?
ଓଡ଼ିଶା ଲୋକମାନେ।
ଓଡ଼ିଶା ଯେଉଁମାନେ ଓଡ଼ିଶାର ସାହିତ୍ୟ ସହିତ ଜଡ଼ିତ, ଯେଉଁମାନେ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ, ଯେଉଁମାନେ ଓଡ଼ିଶାକୁ ଜାଣିଛନ୍ତି, ଯେଉଁମାନେ ଓଡ଼ିଶାର ମାଟିର ପୁଅ, ଏମାନେ ରହିବା କଥା। ସେଥିରେ ଗୋଟେ ସିଙ୍ଗଲ ଓଡ଼ିଆ ନଥିଲେ। ଆପଣଙ୍କୁ ସେ କ୍ଲିପ୍ ଦେଖନ୍ତୁ ବାହାର କରିକି। ଗୋଟେ ସିଙ୍ଗଲ ଓଡ଼ିଆ ନଥିଲେ। ବିନା ଓଡ଼ିଆରେ ଓଡ଼ିଆ ବିଶ୍ୱ ସମ୍ମିଳନୀ କରୁଥିଲେ। ସେଠି ଓଡ଼ିଆ ଅସ୍ମିତା ଆସିବ କେଉଁଠୁ ମୋତେ କହିଲେ? ଯଦି ମୁଁ ସେ ଭାଷା ଜାଣିନି, ମୁଁ ସେ କଲଚର ଜାଣିନି, ମୁଁ ସେ ଲୋକଙ୍କ ସହିତ ମିଶିନି, ମୋର ସେ ଭାଷା ପ୍ରତି ଆଦର ଆସିବ କେଉଁଠୁ? ସମ୍ମାନ ଆସିବ କେଉଁଠୁ?
ନାଇଁ।
That is the difference. ଆମର ଅପୋଜ କରିବାର କାରଣ ଥିଲା କି ଏସବୁ ଜିନିଷ ନ ହଉ, ଓଡ଼ିଆମାନଙ୍କୁ ଗୋଟେ ଓଡ଼ିଆ ଲିଡରସିପ୍ ଅଣ୍ଡରରେ କାମ କରିବାକୁ ମିଳୁ ବା ଓଡ଼ିଆ ଜନତାଙ୍କ ପାଇଁ ଗୋଟେ ଓଡ଼ିଆଙ୍କ ଯେଉଁ ଭାବନାକୁ ବୁଝୁଥିଲା ଭଳିଆ ଲିଡରସିପ୍ ମିଳୁ, ଯିଏ ତାଙ୍କ ଦୁଃଖ ସୁଖ ବୁଝିପାରିବ।
ତ ସେଇ ହିସାବରେ ଦେଖିଲେ ତ ଲୋକମାନେ ଏବେ ବି ମାନେ ଦେଖାଗଲେ ବି ବିଜେପି ବି ଇକ୍ୱାଲି ରେସ୍ପେକ୍ଟ କରେ ନବୀନ ସାର୍ଙ୍କୁ।
କାହାକୁ ରେସ୍ପେକ୍ଟ କରିବାଟା ଖରାପ ନୁହଁ। ନବୀନ ପଟ୍ଟନାୟକ ଜଣେ ଭଲ ଲୋକ ହେଇଥାଇ ପାରନ୍ତି। କାହା ପାଇଁ ଭଲ, କାହା ପାଇଁ, ଦେଖନ୍ତୁ, every individual has a different opinion.
Different choice.
ତ କାହା ପାଇଁ ସେ ଭଲ ହେଇଥାଇ ପାରନ୍ତି, କାହା ପାଇଁ ଖରାପ ହେଇଥାଇ ପାରନ୍ତି। ତେଣୁ କାହାକୁ ଅସମ୍ମାନ କରିବା କଥା ନୁହଁ। ମୋ କହିବା କଥା, କାହାକୁ ଅସମ୍ମାନ କରିବା କଥା ନୁହଁ। ରାଜନୀତି ଗୋଟେ ଏମିତିଆ ମଞ୍ଚ, ଏଠି ଆପଣ କାହାକୁ ଅସମ୍ମାନ କରି କିଛି ଲାଭ ହେବନି, ବୁଝୁଛନ୍ତି ତ? ନବୀନ ପଟ୍ଟନାୟକ କେବଳ ସରକାର ଚଲାଉନଥିଲେ, ସମସ୍ତେ ଜାଣିଛନ୍ତି। ସରକାର ଚଲାଉଥିଲେ ପାଣ୍ଡିଆନ ବାବୁ।
ଡାଇରେକ୍ଟଲି ମୁଁ କହୁଛି, ପାଣ୍ଡିଆନ ବାବୁ ଅପରେଟ୍ କରୁଥିଲେ ସରକାରକୁ। ଧୀରେ ଧୀରେ ସେ ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରିଦେଇଥିଲେ, ପ୍ରତ୍ୟେକ କ୍ୟାଡରରେ ସବୁ ନନ୍ ଓଡ଼ିଆ ଭରି ଚାଲିଥିଲେ, ଭରି ଚାଲିଥିଲେ, ମାନେ ଓନ୍ଲି ତାମିଲ, ତେଲୁଗୁ ଲୋକ। ଓଡ଼ିଆଙ୍କୁ ବୁଝିଲା ଭଳିଆ ଗୋଟେ ଲୋକ ନଥିଲେ ସେଠି। କେବଳ ଏଇ ରିଜନ୍ ଲାଗି ଓଡ଼ିଶାବାସୀମାନେ ଏକାଥରେ ଗାଦିରୁ ଓହ୍ଲେଇ ପକେଇଦେଲେ। ନବୀନ ପଟ୍ଟନାୟକକୁ ହୁଏତ ମେଜର ଅଫ୍ ଓଡ଼ିଆଜ ଭଲ ପାଇଥାଇ ପାରୁଛନ୍ତି ଆଜି, କିନ୍ତୁ ତାଙ୍କର ଯେଉଁ ୱାର୍କିଂ ଷ୍ଟାଇଲ୍, ତାଙ୍କର ଯେଉଁ ଅପରେସନାଲ ବଡିଜ୍, ଆଙ୍କୁ ଲୋକ ପସନ୍ଦ କଲେନି। ଅପରେସନାଲ ବଡିଜ୍ କିଏ? ଶ୍ରୀଯୁକ୍ତ ପାଣ୍ଡିଆନ, ଅଲ୍ ଇନ୍ ଅଲ୍। ଯେତେବେଳେ ଲୋକ ଦେଖିଲେ କି ଆମେ ଯେଉଁ ଲୋକକୁ ସମ୍ମାନ ଦେଉଛୁ, ଯାହାକୁ ଆମେ ଗାଦିରେ କ'ଣ ପାଇଁ ବସେଇଥିଲୁ, ନବୀନ ପଟ୍ଟନାୟକକୁ କ'ଣ ପାଇଁ ଗାଦିରେ ବସେଇଥିଲେ? ଲୋକ କହିଲେ ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି।
ଓଡ଼ିଶାର।
ଓଡ଼ିଶାର ଗର୍ବର ସେ ଗୋଟେ ଅଂଶ ବୋଲି ତାଙ୍କୁ ଗାଦିରେ ଲୋକ ସ୍ୱୟଂ ନେଇକି ବସେଇ ଦେଇଥିଲେ। ତାଙ୍କୁ ସେ ଇଲେକ୍ସନ କରିବାକୁ ପଡ଼ୁନଥିଲା। ସେ ଅଘୋଷିତ ପ୍ରିନ୍ସ ଥିଲେ ଆମ ଓଡ଼ିଶାର, ବୁଝି ହେଉଛି? ତେଣୁ ଯେତେବେଳେ ଲୋକ ଦେଖିଲେ କି ଇଏ ଯାହାକୁ ଆମେ ମାନେ ଏତେ ଭଲ ପାଉଛୁ, ଯାହାକୁ ଆମେ କିଛି ବିନା ସର୍ତ୍ତରେ ରାଜ୍ୟ ଦେଇ ଦେଇଥିଲୁ, ତ ତାଙ୍କୁ ଯଦି ଜଣେ ଦବେଇକି ଉପରକୁ ଯିବାକୁ ଚାହୁଁଛି, ତାଙ୍କ ଜାଗା ନେବାକୁ ଚେଷ୍ଟା କରୁଛି, କେଉଁ ହିସାବରେ ଗ୍ରହଣ କରିବେ? ଲୋକ ଉଠେଇ ଫୋପାଡ଼ି ଦେଲେ।
ତ ପାଣ୍ଡିଆନ କଟିଗଲେ, ନବୀନ, ଆପଣଙ୍କୁ ଲାଗୁନି କି ନବୀନ ପଟ୍ଟନାୟକ ପୁଣି ଥରେ ଯଦି ନେକ୍ସଟ ଇଲେକ୍ସନକୁ କମ୍ ବ୍ୟାକ୍ କରିପାରିବେ?
ଦେଖନ୍ତୁ, କମ୍ବ୍ୟାକ୍ କରିବେ ଯଦି ଲୋକଙ୍କ ପାଇଁ କାମ କରିବେ, କମ୍ବ୍ୟାକ୍ କରିବେ, ଅସୁବିଧା କ'ଣ ଅଛି ସେଠି? ଯଦି ଲୋକମାନେ ତାଙ୍କୁ 25 ବର୍ଷ ପରେ ଗାଦିରୁ ଓହ୍ଲେଇ ପାରନ୍ତି, ପୁଣି ଥରେ ବସେଇ ବି ପାରନ୍ତି, ସେଭଳିଆ କାମ କରନ୍ତୁ। ଦେଖନ୍ତୁ, ଇଲେକ୍ସନ
ଯେମିତି ପ୍ରିନ୍ସ ବାଲା, ତ ସେଇଠୁ ଯେମିତି ପ୍ରିନ୍ସ ତ ଗୋଟେ ଥର ତାଙ୍କୁ ନେଇ ଗାଦିରେ ବସେଇଦେଲେ, ବାକି ତାଙ୍କୁ ଏତେ ଟାଇମ୍ ହେଲେ 25 ବର୍ଷରେ ତାଙ୍କୁ ଏତେ ଥର ଓଡ଼ିଶାବାସୀ ହିଁ ଥିଲେ ଯୋଉମାନେ ନେଇକି ଗାଦିରେ
ଚାନ୍ସ ଦେଇଥିଲେ। ସିଧା କଥା, ସେଇ ଓଡ଼ିଶାବାସୀ ହିଁ ଚାନ୍ସ ଦଉଥିଲେ ନା। ସେ କିଛି କରୁଥିବେ ବୋଲି ଦେଉଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁଥିବେ, ସେ ଯୋଉ ମାଧ୍ୟମରେ ହଉ, ସେ ମଦ ମାଧ୍ୟମରେ ହଉ, କାଳିଆ ମାଧ୍ୟମରେ ହଉ କି ଯୋଉ ମାଧ୍ୟମରେ ହଉ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଲୋକ ତାଙ୍କୁ ଭୋଟ ଦଉଥିଲେ। ଯେତେବେଳେ ଅଚାନକ ତାଙ୍କୁ ରିପ୍ଲେସ୍ କରିଦିଆଗଲା, ତାଙ୍କ ଜାଗାକୁ ଲୋକ ଜାଣିଲେ କି ନା, ଇଏ ନବୀନ ବାବୁଙ୍କୁ ଆଉ ଏମାନେ ଏଣ୍ଟରଟେନ୍ କରୁନାହାନ୍ତି, ଏମାନେ ନିଜ ଡିସିସନ ନିଜେ ନେଇ ଚାଲିଛନ୍ତି। ଯେତେବେଳେ ଜାଣିଗଲେ ଲୋକ, ତାଙ୍କୁ ଓହ୍ଲେଇ ଫୋପାଡ଼ି ଦେଲେ, ସରିଲା କଥା, ଆଉ କ'ଣ ଅଛି?
କିନ୍ତୁ ଯେମିତିକି ଆମେ ଶୁଣିବାକୁ ପାଇଛୁ କି ପାଣ୍ଡିଆନ ଥିଲେ କିଛି ଲୋକ କହୁଛନ୍ତି କି ପାଣ୍ଡିଆନ ଥିଲେ ବିଜେପିର ଜଣେ ସିକ୍ରେଟ ଏଜେଣ୍ଟ, ଜଣେ କିଛି କୁହନ୍ତି କି ସେ ଥିଲେ କଂଗ୍ରେସର। ଏଥିରେ ସତ୍ୟତା କ'ଣ?
ଆମେ ସମସ୍ତେ ସିକ୍ରେଟ ଏଜେଣ୍ଟ। ମୁଁ ଏ କଥାକୁ ନେଇ କହିବି, ଆମେ ସମସ୍ତେ ସିକ୍ରେଟ ଏଜେଣ୍ଟ। ଆପଣଙ୍କୁ କ'ଣ ଦେଖିବେ, ଉଇ ହୁଙ୍କା ଦେଖିଛନ୍ତି? ସରି, ପିମ୍ପୁଡ଼ି ଯୋଉଠି ରହନ୍ତି, ପିମ୍ପୁଡ଼ି ମନ୍ଦା ଯୋଉଟାକୁ କହୁଛନ୍ତି ଆମେ, ତା ଭିତରେ ତିନି ଚାରିଟା ହେଡ୍ ପିମ୍ପୁଡ଼ି ଥାନ୍ତି। ବୁଝିପାରୁଛନ୍ତି? ତିନି ଚାରିଟା ହେଡ୍ ପିମ୍ପୁଡ଼ି ଥାନ୍ତି, ଯେଉଁମାନେ ପୁରା ଅପରେଟ୍ କରନ୍ତି ସିଷ୍ଟମଟାକୁ। ଯେତେବେଳେ ସକାଳୁ ହୁଏ, ସବୁ ପିମ୍ପୁଡ଼ି ମାନେ ବାହାରନ୍ତି, କିଏ କ'ଣ ପତ୍ର, କିଏ ଦାନାଟେ, କିଏ ଚାଉଳଟେ ନେଇକି ସନ୍ଧ୍ୟାବେଳକୁ ପହଞ୍ଚନ୍ତି। ତା ଭିତରେ କିଛି ନଷ୍ଟ ବି ହେଇଯାଆନ୍ତି, କିଛି ପିମ୍ପୁଡ଼ିମାନଙ୍କର ମୃତ୍ୟୁ ବି ହେଇଯାଏ। ଆପଣଙ୍କୁ କ'ଣ ଲାଗୁଛି, ତିନି ଜଣ ବସିକି କାନ୍ଦନ୍ତି? ଯେଉଁ ହେଡ୍ ଅଫ୍ the ଆଣ୍ଟସ୍ ଥାନ୍ତି, ସେମାନେ ବସିକି କାନ୍ଦନ୍ତି, ଶୋକ ମନାନ୍ତି?
ନା।
ତାଙ୍କୁ ଘଣ୍ଟା ବି ଫରକ ପଡ଼େ ନା କ'ଣ ହେଲା କ'ଣ ନାହିଁ। ଏଣ୍ଡ ଅଫ୍ the day ସେମାନେ କେବଳ କଲେକ୍ସନ୍ ଦେଖନ୍ତି। ବୁଝିପାରୁଛି? ପାଣ୍ଡିଆନଙ୍କ ଅବସ୍ଥା ହେଇଥିଲା ସେଇଆ। ଏମାନେ ତାଙ୍କ ଯେଉଁ ଗୁର୍ଗାମାନଙ୍କୁ ସକ୍ରିୟ କରି ଛାଡ଼ି ଦେଇଥିଲେ, ଭାଇ ତମେ ଶୋଷଣ କର, କେତେ ଆଣି ମୋତେ ଦେଇପାରିବ, ତମର କ'ଣ ହେଉଛି, ତମ ସରକାର ରହିଲେ କେତେ, ନ ରହିଲେ କେତେ, ତମ ଦଳ ବଞ୍ଚିଲେ କେତେ, ନ ବଞ୍ଚିଲେ କେତେ, I don't care. ତେଣୁ ଏ ଜିନିଷ ହେବା ପରେ ଲୋକଙ୍କ ବିଶ୍ୱାସ କମିଗଲା। ଲୋକ ଜାଣିଗଲେ କି ଇଏ ଆଙ୍କ ଭିତରେ ଓଡ଼ିଆଙ୍କ ପାଇଁ କିଛି ନାହିଁ, ଇଏ ଆସିଛନ୍ତି କେବଳ ନିଜର ସ୍ୱାର୍ଥ ସାଧନ କରିବା ପାଇଁ। ଯେଉଁ ଯୋଜନା ବି ଦେଉଛନ୍ତି, ସିଏ ବି ସେଇଭଳିଆ ସବୁ। ଗୋଟେ ଯୋଜନା ମୋତେ କହିଦେଲେ ଯେଉଁଟାକି ଡାଇରେକ୍ଟଲି ଗୋଟେ ଲୋକର ଲାଇଫଷ୍ଟାଇଲକି ଇଫେକ୍ଟ ପକାଉଛି, ଗୋଟେ ଯୋଜନା କୁହନ୍ତୁ।
ଯେମିତି 2 ଟଙ୍କିଆ ଚାଉଳ ମିଳୁଥିଲା ପୋଭର୍ଟି।
2 ଟଙ୍କିଆ ଚାଉଳ ମିଳୁଥିଲା। 2 ଟଙ୍କିଆ ଚାଉଳର କେନ୍ଦ୍ର କେତେ ଦେଉଥିଲା ଜାଣିଛନ୍ତି? ସେଟା ହେଉଛି କେନ୍ଦ୍ରର ଅନୁଦାନ। ରାଜ୍ୟ ତା ଦେହରେ କିଛି କଣ୍ଟ୍ରିବ୍ୟୁଟ୍ କରୁଥିଲା, ଲୋକଙ୍କ ପାଖରେ ପହଞ୍ଚୁଥିଲା। ବୁଝୁଛନ୍ତି?
କିଛିଟା ସ୍କିମ୍ ଥାଏ କି ରାଜ୍ୟ ଆଉ
ଗୋଟେ ସ୍କିମ୍ କୁହନ୍ତୁ ଯୋଉଟା ଇଣ୍ଡିଭିଜୁଆଲି ଆପଣ ଅପରେଟେଡ୍ ବାଇ ବିଜେଡି, ଯୋଉଥିରେ କେନ୍ଦ୍ରର କିଛି ବି କଣ୍ଟ୍ରିବ୍ୟୁସନ ନଥିଲା ଆଉ ସେଟା ଲୋକଙ୍କୁ ବେନିଫିଟ୍ ଦେଇଛି। ଯୋଜନା ତ ବହୁତ କରିଛନ୍ତି ଏମାନେ, ଯୋଜନା ତ ବହୁତ କରିଛନ୍ତି, କିନ୍ତୁ ଲୋକଙ୍କୁ ଲାଇଫଷ୍ଟାଇଲ କି ଚେଞ୍ଜ କଲା ଭଳିଆ ଯୋଜନା ମୋତେ କୁହନ୍ତୁ ନା ଗୋଟେ।
ଆପଣ କହିବା କଥା କି
ଗୋଟେ ବି ନାହିଁ। କାଳିଆ ଯୋଜନା କଥା କହିବେ ତ, କାଳିଆ ଯୋଜନା ହେଉଛି the biggest scam of BJD. ଆପଣ ଯେତେବେଳେ ଇନକ୍ୱାରି ହବ, ଆପଣ ଧୀରେ ଧୀରେ ବାହାରିବ, ସବୁ ସବୁ ବାହାରିବ, କେହି ବଞ୍ଚିବେନି। ଯେତେବେଳେ ବାହାରିବ, କାଳିଆ ଯୋଜନା ଗୋଟେ ଡିକେଡର ସବୁଠୁ ବଡ଼ ସ୍କାମ୍ ହେଇକି ବାହାରିବ, ଦେଖନ୍ତୁ।
କେମିତି?
ଠିକ୍ ଇଲେକ୍ସନ ଆସିବ, କାଳିଆ ଯୋଜନାର କିସ୍ତି ଆରମ୍ଭ।
ସେଟା କ'ଣ ପାଇଁ ଏକ୍ଜାକ୍ଟଲି ହୁଏ?
It's a legal way to circulate illegal money to get votes. They have made a system to manipulate the voting system.
ଆଚ୍ଛା, ଭୋଟ କିଣାଯାଏ ସେଥିରେ।
It's a legal way. They found a legal way to distribute illegal money to the voters. ଆଉ କିଛି ନୁହଁ। କ୍ୟାସ୍ ପହଞ୍ଚାଇଲେ ଗାଡ଼ି ଧରା ହବ। ବୁଝୁଛନ୍ତି କି? ଅଲଗା କୌଣସି ମାଧ୍ୟମରେ ଟ୍ରାକେବଲ୍ ନୁହଁ, ସେଟା ଜଷ୍ଟିଫାଏ ଆପଣ କରିପାରିବେନି। ରାଜ୍ୟ ସରକାରଙ୍କ ଯୋଜନା ହେଇଗଲା, ୱେର୍ ଦ ଅପୋଜିସନ୍ ବଡିଜ୍? କେହି କୋଶ୍ଚିନ୍ ଉଠେଇବାର ନାହିଁ, ସବୁ ଘରେ ପଇସା ପଠେଇ ଚାଲ।
ତ ଯେମିତିକି ଆଉ ଗୋଟେ କ୍ୱେଶ୍ଚନ୍ ହେଲା କି ଯେମିତି ଆପଣ ଟିକେ ଆଗରୁ କହିଲେ କି କଂଗ୍ରେସ ହେଲା କି ମମତା ଦିଦି ହେଲେ, ସେ ଲୋକମାନଙ୍କରେ ସର୍କୁଲେଟ୍ କରୁଛନ୍ତି କଥା ଯେ ମୋଦି ସରକାର ଟିକେ ୱିକ୍ ପଡ଼ିଯାଇଛି କହିକି। ବଟ୍ ଯେତେବେଳେ ଆମେ ଯଦି ଆଉଟର ପର୍ସପେକ୍ଟିଭରୁ ଦେଖୁଛୁ, ତାହେଲେ ଆପଣଙ୍କୁ ଲାଗୁନି ଯେ ସୋସିଆଲ ମିଡ଼ିଆକୁ ୟୁଜ୍ କରିବାର ଆକ୍ଚୁଆଲି କଳା ବିଜେପି ସରକାର ପାଖରେ ଅଛି, ଯୋଉଟାକି ବାକି କେଉଁମାନେ ଶିଖିପାରି ନାହାନ୍ତି?
ଆଚ୍ଛା, ମୁଁ ଗୋଟେ କଥା କହିବି ଆପଣଙ୍କୁ। ଯେଉଁ ଫେସବୁକଟା ହଉ କି ସେ ଟ୍ୱିଟର ହଉ କି ଆପଣ ଟ୍ୱିଟର ତ ନାହିଁ, ଏବେ ଏକ୍ସ ହେଇଗଲାଣି, ଫେସବୁକ୍ ହଉ କି ସେ ଏକ୍ସ ହଉ କି ଇନଷ୍ଟାଗ୍ରାମ ହଉ କି ଯେତେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, is there any kind of restriction?
ନା।
There is nothing. ଯେତିକି ବିଜେପି ୟୁଜ୍ କରିପାରିବ, ସେମ୍ ପ୍ଲାଟଫର୍ମ ଅପୋଜିସନ୍ ବି ୟୁଜ୍ କରିପାରିବ।
ୟୁଜ୍ କରିପାରିବ।
ସୋ ଆ ଦେହରେ ବ୍ଲେମ୍ କରିବାର କାହାକୁ କାରଣ କ'ଣ?
ବ୍ଲେମ୍ ନାହିଁ, ମାନେ ମୋର କ୍ୱେଶ୍ଚନ୍ ହେଲା କି ଏଇ ଯେମିତିକି ଡିଜିଟାଲ କେମିତି ଜିନିଷଟାକୁ ନେଇକିରି ପ୍ରମୋଟ କରିବା, ସେଇଟା ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ କି ପଲିଟିସିଆନ ମାନେ ଭାବୁଥିଲେ କ'ଣ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ଇଲେକ୍ସନ ଜିତି ପାରିବୁ କି?
Promote କରାଯିବ।
ବଟ୍ ଆକ୍ଚୁଆଲି ସେ ଜିନିଷକୁ ୟୁଜ୍ କଲା ବିଜେପି ଯେ ସୋସିଆଲ ମିଡ଼ିଆ ଥ୍ରୁରେ ବି ଇଲେକ୍ସନ ଜିତି ପାରିବୁ, because ଯେ ଏବେ ୟୁଥ୍ ମାନେ ଅଛନ୍ତି, ସେମାନେ ଭୋଟର ସଂଖ୍ୟା
ମୁଁ ସେଇ କଥାଟା କହୁଛି, ସେଇ କଥାଟା କହୁଛନ୍ତି, ୟୁଥ୍ ଭୋଟର କାହିଁ ବଢ଼ିଛି? ପୂର୍ବରୁ କ'ଣ ହେଉଥିଲା, ଯେଉଁମାନେ ଇଲେକ୍ସନ କ୍ୟାମ୍ପେନ୍ସ କରୁଥିଲେ ସେମାନେ କ'ଣ କରୁଥିଲେ? ଗାଁ ଗହଳିରେ ପହଞ୍ଚୁଥିଲେ, ଲୋକଙ୍କୁ ମଦ ଦେଉଥିଲେ, ମାଂସ ଦେଉଥିଲେ, ଖୋଉଥିଲେ, ପିଉଥିଲେ, ଭୋଟ କରାଉଥିଲେ। ଯେତେବେଳେ ଡିଜିଟାଲ ଯୁଗ ଆସିଗଲା, ଡିଜିଟାଲି ସବୁଠୁ ବେଶୀ କନେକ୍ଟେଡ୍ କିଏ? ୟୁଥ୍।
ୟୁଥ୍, ହଁ।
ସବୁଠୁ ବେଶୀ କନେକ୍ଟେଡ୍ ହେଲେ ୟୁଥ୍। ଯେତେବେଳେ ୟୁଥ୍ ସବୁଠୁ ବେଶୀ କନେକ୍ଟେଡ୍ ଡିଜିଟାଲ ମିଡ଼ିଆରେ, ତ ଇନଫର୍ମେସନ୍ ସବୁଠୁ ଅଧିକା କାହା ପାଖରେ ପହଞ୍ଚିବ?
ୟୁଥ୍ ପାଖରେ।
ୟୁଥ୍ ମାନଙ୍କ ପାଖରେ ପହଞ୍ଚିବ। ତ ସେମାନେ ରିଏଲିଟିକୁ ଜାଣିଲେ କି ଆମକୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଜିନିଷ ଲୁଚା ଯାଇଥିଲା। ଆମେ ଯେଉଁ ବସି ଡିସ୍କସନ୍ କରୁଛନ୍ତି ଏଠି, ଆପଣ ଗୋଟେ 10-15 ବର୍ଷ ପିଲା ଯିଏ ମାଟ୍ରିକୁଲେସନ୍ କରୁଥିବେ କି ଗାଁରେ, ତାକୁ ପଚାରନ୍ତୁ, ସିଏ ବି ଚାରିଟା ଓପିନିଅନ୍ ଦେଇଦେବ। ଜିଓ ପଲିଟିକ୍ସ ନେଇକି ହଉ କି ସେ ଆମ ଇଣ୍ଡିଆର ପଲିଟିକ୍ସ ନେଇକି ହଉ କି ରାଜ୍ୟ ପଲିଟିକ୍ସ ନେଇକି ହଉ, କାହିଁକି ଦେଇଦେବ?
ସେତିକି ସୋସିଆଲ ମିଡ଼ିଆରେ।
ସୋସିଆଲ ମିଡ଼ିଆରୁ ଇନଫର୍ମେସନ୍ ପାଉଛି। ଆଚ୍ଛା, ଜରୁରୀ ନୁହେଁ କି ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ ହେଉଥିବା ସବୁ ଇନଫର୍ମେସନ୍ ଠିକ୍ ଥିବ ବୋଲି। କିଛି ତାକୁ ଭୁଲ ୱେରେ ବି ୟୁଜ୍ କରୁଛନ୍ତି ଲୋକ, କିଛି ଠିକ୍ ୱେରେ ବି ୟୁଜ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଡିପେଣ୍ଡ କରୁଛି ଯୁବକମାନେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେବେ, ସେ ତାଙ୍କ ବିଚାର ଶକ୍ତି ଉପରେ ଡିପେଣ୍ଡ କରୁଛି। କେହି ଗ୍ୟାରେଣ୍ଟି ଦେଇପାରିବେନି କି ବିଜେପି ଇଏରୁ ଯାହା ମାନେ ସ୍ପ୍ରେଡ୍ ହେଉଛି, that will be beneficial or Congress ଯାହା କରୁଛି ସେଇଟା ବେନିଫିସିଆଲ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେନି, କେହି ଦେଇପାରିବେନି ଗ୍ୟାରେଣ୍ଟି। ଫେକ୍ ଆଇଡିଜ୍ ଦୁନିଆ ହେଉଛି। ଆଚ୍ଛା, ମୁଁ ଏକଥା କାହିଁ ନ କହିବି ବିଜେପି ନାଁରେ ଆଇଡି ଖୋଲିକି କଂଗ୍ରେସ ବାଲା ଇଏ କରୁଛନ୍ତି ବୋଲି?
ତ ସେମାନେ ତାଙ୍କର ଭଲ ପ୍ରଚାର ପ୍ରସାର କରିବେନି ନା।
କାହାର ପ୍ରଚାର କରିବେନି?
ଯଦି ଅପୋଜିସନ ବିଜେପି ନାଁରେ ଖୋଲିକିରି ପକେଇବ, ତାହେଲେ ସେ କାହିଁ ତା ବିଷୟରେ ଭଲ କାହିଁ ପକେଇବ?
ମୁଁ କହୁଛି ସେଇ କଥା, ସେମାନେ ଖରାପ ବି କରୁଛନ୍ତି। ଖରାପ ବି କରୁଛନ୍ତି, ସେ ଇନଫର୍ମେସନ୍ ହିଁ ପହଞ୍ଚୁଛି ୟୁଥ୍ ପାଖରେ। ଯେଉଁଗୁଡ଼ା ଭଲ ହେଉଛି, ସେ ଇନଫର୍ମେସନ୍ ହିଁ ପହଞ୍ଚୁଛି। ତେଣୁ ୟୁଥ୍ ଡିସାଇଡ୍ କରୁଛି କି ମୋତେ କାହା ସପକ୍ଷରେ ଯିବାର ଅଛି। ଯେହେତୁ ୟୁଥ୍ ଜାଣିଛି ଭଲ କୋଉଟା, ଖରାପ କୋଉଟା, ତେଣୁ ୟୁଥ୍ ଅଛି ବିଜେପି ସପକ୍ଷରେ। ବୁଝିପାରିଲେ ତ ଏ କନସେପ୍ଟଟା କ'ଣ? ତେଣୁ ଭଲ ବି ଯାଉଛି, ଖରାପ ବି ଯାଉଛି। ସେମାନେ ଯୋଉଟା ଗ୍ରହଣ କରୁଛନ୍ତି, ସେମାନେ ତାରି ସାଥ ଦେଉଛନ୍ତି। ତ ଏଥିରେ କାହାରିକି ମାନେ ଇଏ କରିହେବନି, ତମେ କ'ଣ କରୁଛ କ'ଣ ନାହିଁ। ତେଣୁ କଂଗ୍ରେସ ବି କରୁଛି ନା, ସେମ୍ ପ୍ଲାଟଫର୍ମ କଂଗ୍ରେସ ବି ୟୁଜ୍ କରୁଛି ନା। ତା ପାଖରେ ଲୋକ ଯାଉନାହାନ୍ତି କାହିଁକି? ତା ପାଖରେ କିଛି ନାହିଁ ନା। ତାଙ୍କର ଯୋଉ ହିଷ୍ଟ୍ରିଟା ସମସ୍ତେ ଜାଣି ସାରିଲେଣି କି ଏଉଠୁ ଷ୍ଟାର୍ଟ ହେଲା ଆଉ ଏଇ ବାଟ ଦେଇକି କଂଗ୍ରେସ ଏପର୍ଯ୍ୟନ୍ତ ଆସିଛି, ଆଜି ଯୋଉ ବୁଡ଼ିକି ରହିଛି। ତ ଆଉ କିଛି ନୂଆ କହିବାକୁ ନାହିଁ ତାଙ୍କ ପାଖରେ। କ'ଣ କୋଉ ଗ୍ଲୋରିକି ଦେଖେଇବେ ସେ ତାଙ୍କର, କହୁନାହାନ୍ତି? ଏମର୍ଜେନ୍ସି କି ଦେଖେଇବେ କି ଏତିକି ଲୋକ ମାରିଥିଲୁ ଆମେ? କୋଉ ଗ୍ଲୋରିଟାକୁ ସେ କହୁନାହାନ୍ତି ଗ୍ଲୋରିଫାଇ କରିବେ?
କଥା ହଉ ସେଇଆ, ବିଜେପିଙ୍କ ପାଖରେ, ବିଜେପି ପାଖକୁ ଲୋକ ସେମିତି ସେଇ ଲାଗି ଆସୁଛନ୍ତି, କାହିଁକିନା ଦେଖୁଛନ୍ତି ଗୋଟେ ଭଲ ପାର୍ଟି, ଗୋଟେ ଗ୍ରୋଇଂ ପାର୍ଟି, ଆଙ୍କର ଆଇଡ଼ିଓଲୋଜି ଭଲ, ଆଙ୍କର ଯେଉଁ ଆ ଦେହରେ ସମ୍ଭାବନା ଅଛି, ବହୁତ ସମ୍ଭାବନା ଅଛି, ୟୁଥ୍ ଲିଡର୍ସ ମାନେ ଅଛନ୍ତି, ଆଗକୁ ବହୁତ ଆଗକୁ ଆମେ ନେଇପାରିବା। ଆଙ୍କର ଯେଉଁ ବର୍ତ୍ତମାନ ଆମର ଯେଉଁ ଆସିଥିଲା ମେକ୍ ଇନ୍ ଇଣ୍ଡିଆ କନସେପ୍ଟ ହଉ କି ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ହଉ କି ମୁଦ୍ରା ଯୋଜନା ହଉ, ବହୁତ ଗୁଡ଼ିଏ ଯୋଜନା ୟୁଥ୍ ପାଇଁ ଡାଇରେକ୍ଟଲି ସପୋର୍ଟ କରୁଛି। ଯେକୌଣସି ୟୁଥ୍ ଗୋଟେ ସେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, ସେ ଯେକୌଣସି କୌଣସି ଯୋଜନାରେ ବେନିଫିଟ୍ ନେଇପାରିବ। ସେମାନେ ଜାଣୁଛନ୍ତି କି ହଁ, ଏଠି ପସିବିଲିଟିଜ୍ ଅଛି, କଂଗ୍ରେସରେ କେବଳ ବର୍ବାଦୀ ଅଛି। ୟୁଥ୍ ଜାଣୁଛନ୍ତି, ତେଣୁ ସେମାନେ ଅଛନ୍ତି।
ଧ୍ରୁବ ରାଠି ଜାଣିଛନ୍ତି?
ଆଜ୍ଞା?
ଧ୍ରୁବ ରାଠି।
ହଁ, ଜାଣିଛି।
ଭିଡିଓଜ।
ଜାଣିଛି।
ତ ଏବେର ଯେତେବେଳେ ଇଲେକ୍ସନ ପରେ ରେଜଲ୍ଟ ଆସିଲା, ଯେତେବେଳେ ବିଜେପିର ନମ୍ବର୍ସ ଟିକେ କମିଗଲା, ତ ସେତେବେଳେ ଏଇ ଜିନିଷ ପ୍ରଚାର ପ୍ରସାର ହେଲା କି ଧ୍ରୁବ ରାଠିଙ୍କ ଭିଡ଼ିଓ ୟୁଥ୍ ମାନେ ବହୁତ ଦେଖନ୍ତି, ତ ତାର କିଛି ଇଫେକ୍ଟ ହେଇଛି ୟୁଥ୍ ମାନଙ୍କ ପାଇଁ।
ହଁ, ହଁ।
ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ?
ଆଚ୍ଛା, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଧ୍ରୁବ ରାଠି ପାଖକୁ ଯାଆନ୍ତୁନି, ଆମେ ଏଇଠି ରହିବା। ଅନୁଭବ ମହାନ୍ତି ଜଣେ ଭଲ ଅଭିନେତା। ଲୋକ ତାକୁ ଅଭିନେତା ହିସାବରେ ଗ୍ରହଣ କରିଛନ୍ତି। ଲୋକ, ବହୁତ ଲୋକ ଭଲ ବି ପାଆନ୍ତି, ଏବେ ବି ପାଉଛନ୍ତି। ଯେତେବେଳେ ତାଙ୍କୁ କେନ୍ଦ୍ରାପଡ଼ାରୁ ଠିଆ କରାହେଲା ଏମ୍ପି ପାଇଁ, ଲୋକମାନେ ସେ ଭଲ ପାଇବାଟାକୁ ଅଜାଡ଼ି ବି ଦେଲେ, କାହିଁକିନା ଆମେ ଦେଖି ଆସୁଛୁ ଆମ ହିରୋ, ସେ କାମ ବି କରିବ ହିରୋ। ବୁଝିପାରୁଛନ୍ତି? ସେ ବିଜେଡ଼ିର ମାନସିକତା ହଉ କି ସେ ଯାହା ବି ହଉ, ଅନୁଭବ ଫେଲିୟର ମାରିଲେ କେନ୍ଦ୍ରାପଡ଼ାରୁ। ତେଣୁ ଲୋକ ବୁଝିଗଲେ କି ଜଣେ ଭଲ ଅଭିନେତା ଭଲ ରାଜନେତା ହେଇପାରିବନି। ଧ୍ରୁବ ରାଠିଙ୍କର ତାଙ୍କ କାମ ହେଲା ୟୁଟ୍ୟୁବରେ ବସିକି କହିବା। ଗ୍ରାଉଣ୍ଡ ରିଆଲିଟି କ'ଣ, ସେ ରହୁଛନ୍ତି ଜର୍ମାନୀରେ, ଗ୍ରାଉଣ୍ଡ ରିଆଲିଟିଟା କ'ଣ ସେ କେବେ ଅନୁଭବ କରିପାରିବେ? କରିପାରିବେନି। ସେ ଜଣେ ଭଲ ୟୁଟ୍ୟୁବର ହେଇଥାଇ ପାରନ୍ତି, ଲୋକ ତାଙ୍କ ଭିଡ଼ିଓ ସେ ଲାଗି ଦେଖୁଛନ୍ତି, କାହିଁକିନା ସେ ହୁଏତ ଅଲଗା ଜିନିଷ ଉପରେ ଭଲ କହିଥାଇ ପାରନ୍ତି, କିନ୍ତୁ ଲୋକଙ୍କୁ ଇନଫ୍ଲୁଏନ୍ସ କଲା ଭଳିଆ ସେ ଭଳିଆ ସେ କାପାସିଟି ନାହିଁ ତାଙ୍କ ପାଖରେ। ଟୁ ବି ଅନେଷ୍ଟ, ଆପଣ ଦେଖନ୍ତୁ ଥରେ, ବ୍ଲେମ୍ ତ କାହାକୁ ବି କରିପାରିବା ଆମେ କି ଧ୍ରୁବ ରାଠିକି ଦେଖିକି ଲୋକ ଇଏ ହେଇଗଲେ, ସିଏ ହେଇଗଲେ। ଧ୍ରୁବ ରାଠି ଏତେ ବି ବଡ଼ ଗୋଟେ ପର୍ସନାଲିଟି ନୁହଁ କି ଯିଏ ସରକାର ହଲେଇ ଦେବ। ସରକାର କ'ଣ ଭାବୁଛନ୍ତି ସରକାରକୁ ଆପଣ? ଗୋଟେ ସରକାର 150 କୋଟିର ପପୁଲେସନର ବହୁମତର ସରକାର, ତାକୁ ହଲେଇବା ଏତେ ସହଜ ନୁହଁ। ଗୋଟେ ୟୁଟ୍ୟୁବର ଦ୍ୱାରା ହଲିଯିବ, ଏଇଟା ସମ୍ଭବ ନୁହଁ। ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ଏଗ୍ରି କରୁଛି। ଧ୍ରୁବ ରାଠିକି ଦେଖିକି ଲୋକ ମାନେ ଭଳିଗଲେ, ଇନଫ୍ଲୁଏନ୍ସ ହେଲେ, ଯାହା ବି ହେଲେ। ଆପଣ ଟିକେ ପୂର୍ବରୁ କହିଲେ ବିଭିନ୍ନ ଅପୋଜିସନ୍ ଆଲିଗେଟ୍ କରୁଛନ୍ତି କି ବିଜେପି ଦ୍ୱାରା ଇଡି ଆଉ ସିବିଆଇ ଅପରେଟ୍ ହେଉଛି, ଇଏ ହେଉଛି, ସିଏ ହେଉଛି। ଯଦି ପ୍ରକୃତରେ ସରକାରର ଏମିତି କିଛି ମାନସିକତା ଥାନ୍ତା ବା ଇଣ୍ଟେନସନ୍ ଏମିତି କିଛି ଥାନ୍ତା, ଧ୍ରୁବ ରାଠି ଚ୍ୟାନେଲଟା କ'ଣ ବନ୍ଦ କରିପାରିନଥାନ୍ତେ? ବନ୍ଦ କରିପାରିଥାନ୍ତେ ନା? କୌଣସି ବି ଆଲିଗେସନ୍ ଲଗେଇକି କରିପାରିନଥାନ୍ତେ? ଭାଇ, ୟୁଟ୍ୟୁବ ଇଣ୍ଡିଆରୁ ବ୍ୟାନ୍ ହେଇଯିବ, ଚ୍ୟାନେଲ ଚାଲିବନି, କ'ଣ କରିବେ?
ତ ସେଇଟା ଆଉ ଡେମୋକ୍ରେସି ରହିବନି ନା।
କ'ଣ ଡେମୋକ୍ରେସି?
ଡେମୋକ୍ରେସିର ମାନେ
ଇଏ ବା ଆଲିଗେଟ୍ କରୁଛନ୍ତି କି ଯେ ଗଣତନ୍ତ୍ର ଖତରାରେ ଅଛି। ଯଦି ପ୍ରକୃତରେ ସେ ହେଇଥାନ୍ତା, ସରକାର ତ ଏମିତି ବି କରିପାରିଥାନ୍ତା। କିନ୍ତୁ ଏଇଟା ଭୁଲ କଥା। ଧ୍ରୁବ ରାଠି ଇନଫ୍ଲୁଏନ୍ସରେ କିଏ ଆସିଛି, କେଇଟା ଲୋକ ଆସିଥିବେ, ସେ ତା ଭିତରୁ 10ଟାଙ୍କୁ କହିଥିବେ, ସେଇଟା ଅଲଗା କଥା। କିନ୍ତୁ ଧ୍ରୁବ ରାଠିର ଇଣ୍ଡିଆନ୍ ପଲିଟିକ୍ସ ଉପରେ କିଛି ଇଫେକ୍ଟ ପଡ଼ିଛି ବା ବିଜେପିର ସିଟ୍ କମିବାରେ କିଛି ଇଫେକ୍ଟ ପଡ଼ିଛି, I am not agreed with that. It's not possible.
ଯେମିତି
ଲୋକଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ, ବୁଝୁଛନ୍ତି? ମୁଁ ଜହ୍ନ ଆଣିଦେବି, ତାରା ଆଣିଦେବି, ଗୀତ ଶୁଣିବାକୁ ବଢ଼ିଆ ଲାଗିବ। କିନ୍ତୁ ସତରେ କ'ଣ କି ଯାଇଛି ଜହ୍ନ ଆଣିବା ପାଇଁ?
ନା।
ବୁଝୁଛନ୍ତି? କାହାଣୀ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ୟୁଟ୍ୟୁବରେ ଗୋଟେ ଭଲ ଷ୍ଟୋରି ପଡ଼ିଛି, ମୁଁ ଦେଖି, ମୋତେ ମୁଁ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ତ ଦେଖିପାରେ, କିନ୍ତୁ ମୁଁ ପ୍ରାକ୍ଟିକାଲ ଲାଇଫରେ ତାକୁ ଇମ୍ପ୍ଲିମେଣ୍ଟ କରିବି, that is not guarantee. ବୁଝୁଛନ୍ତି କି?
ତ ଯେମିତିକି ବେରୋଜଗାରୀ ବଢ଼ି ଚାଲିଛି, ତ ରୋଜଗାର ପାଇଁ ସରକାର କ'ଣ କରୁଛି, ଓଡ଼ିଶାର ସରକାର ଏବେର?
ଦେଖନ୍ତୁ, ପ୍ରିଭିୟସ୍ ସରକାରରେ କ'ଣ ହେଉଥିଲା ମୁଁ କହିପାରିବିନି, କେହି ବି ଜାଣିନଥିଲେ କ'ଣ ହେଉଥିଲା। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛି, ହୁଏତ ଅଳ୍ପ ଦିନ ହେଇଛି, କିନ୍ତୁ ଲୋକଙ୍କର ଆଶା ବଢ଼ିଛି ବର୍ତ୍ତମାନର ସରକାରକୁ ନେଇକି କି ହଁ, ବିଜେପି କିଛି କରିବ, ୟୁଥଙ୍କ ପାଇଁ କିଛି କରିବ।
ଗଭର୍ଣ୍ଣମେଣ୍ଟର ଜବ୍ସ ବାହାରିବ?
ଅବଭିୟସଲି ବାହାରିବ। ଦେଖନ୍ତୁ, ଜବ୍ସଟା ଜବ୍ କେମିତି ଜେନେରେଟ୍ ହୁଏ କହିଲେ, ଯେତେବେଳେ ଗଭର୍ଣ୍ଣମେଣ୍ଟର କିଛି ପଲିସିଜ୍ ବି ଚେଞ୍ଜ ହୁଏ କି କିଛି ନୂଆ ଡେଭଲପମେଣ୍ଟ ହେଲା, ତା ଦେହରେ କିଛି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା କି ଗଭର୍ଣ୍ଣମେଣ୍ଟର କିଛି ଆଉ ଗୋଟେ ପ୍ରୋଜେକ୍ଟ ହେଲା, ତା ଦେହରେ ଜବ୍ ଆସିବ। ଜବ୍ ଇଏ ତ ନୁହଁ ନା କି ଆମେ ବସିବା, ଗୋଟେ କାଉଣ୍ଟର ଖୋଲିକି ଆସ ଜବ୍ ନେଇଯାଅ, ପସିବଲ୍ ନୁହଁ ନା। ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଯେତିକି ଅପରଚ୍ୟୁନିଟି ଆପଣଙ୍କର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଥିଲା, ତାର 10 ଟାଇମ୍ସ ଅପରଚ୍ୟୁନିଟିଜ୍ ଏବେ ବଢ଼ିଛି ବିଜେପି ଗଭର୍ଣ୍ଣମେଣ୍ଟରେ। ବିଭିନ୍ନ ଯୋଜନା ଅଛି ୟୁଥଙ୍କ ପାଇଁ ଖାସ କରିକି। ଆପଣ ଯଦି କରିବାକୁ ଚାହିଁବେ, there is a lot of things to do. ଯଦି କେବଳ ଚାକିରି କରିବା ଆପଣଙ୍କ ଉଦ୍ଦେଶ୍ୟ ନଥାଏ ଆଉ ଆପଣଙ୍କୁ ମାନେ ପ୍ରକୃତ ଉଦ୍ଦେଶ୍ୟ ଆପଣଙ୍କ ନିଜକୁ ସେଟଲ୍ କରିବାର ଥାଏ, ଆପଣ କୌଣସି ୱେରେ କରିପାରିବେ। ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି। ଚାକିରି ସମସ୍ତଙ୍କୁ ମିଳିବ ତ ଗ୍ୟାରେଣ୍ଟି ନୁହଁ ନା, ଆଉ ପ୍ରାକ୍ଟିକାଲି ପସିବଲ୍ ବି ନୁହଁ। ମୋତେ କୁହନ୍ତୁନି ଗୋଟେ କଥା, ଯେତିକି ପପୁଲେସନ୍ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଇହେବ? Is it practically possible?
ନା।
ହେବନି ନା। ତେଣୁ କିଛି ନା କିଛି ତ ଆମେ କରିବା ଜୀବନ ଜୀବିକା ପାଇଁ। ଜୀବନ ଜୀବିକା ପାଇଁ, ବଞ୍ଚିବା ପାଇଁ, ଲୋକଙ୍କୁ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କ'ଣ କ'ଣ ଅପରଚ୍ୟୁନିଟି ସରକାର ଦେଉଛି, ତାକୁ ଦେଖିବା କଥା ଲୋକ। ଗଭର୍ଣ୍ଣମେଣ୍ଟ ଜବ୍ କେତେ ଜଣଙ୍କୁ ଦେଇହେବ ମୋତେ କହିଲେ? ସମସ୍ତେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ଆପଣ ନିଶ୍ଚିନ୍ତ ଭଲ ପାଠ ପଢ଼ିଥିବେ। ବର୍ତ୍ତମାନ ଆପଣ ଯେଉଁ ଜବ୍ କରୁଛନ୍ତି, ଆପଣ ସାଟିସ୍ଫାଏଡ୍ ନାହାନ୍ତି?
ଅଛି।
ନିଶ୍ଚିତ ଅଛନ୍ତି, ସେ ଲାଗି କରୁଛନ୍ତି ନା। ତେଣୁ ଗୋଟେ ପିଲା ଇଏ କ୍ଷେତ୍ରରେ ନିଜ କ୍ୟାରିୟର କାହିଁ କରିପାରିବନି ବା ଅଲଗା କୌଣସି କ୍ଷେତ୍ରରେ କାହିଁ କରିପାରିବନି? ଯିଏ କରିବାକୁ ଚାହିଁବ ନା, ତା ପାଇଁ 100ଟା ଦ୍ୱାର ଖୋଲା ଅଛି। ଯିଏ କରିବାକୁ ନ ଚାହିଁବ, ସେ କେବଳ ଗୋଟେ ଜାଗାକୁ ଲକ୍ଷ୍ୟ କରି ବସିବ ଆଉ ସେଇମାନେ ହଇରାଣ ହୁଅନ୍ତି। କ୍ୱେଶ୍ଚନ୍ସ ବି ସେଇମାନେ ହିଁ କରନ୍ତି କି ଆମ ପାଇଁ କିଛି କଲେନି। ଆରେ, ତମ ପାଇଁ କ'ଣ କରିଥାନ୍ତେ? ତମ ଲାଗିବ ସବୁ ଛଡ଼ା ହେଇଛି। ତମେ ତା ଦେହରୁ ନିଜ ଅପରଚ୍ୟୁନିଟିଟା ଖୋଜ। ଅପରଚ୍ୟୁନିଟି ନିଜେ ହିଁ, ମୋତେ ନିଜକୁ ହିଁ ଖୋଜିବାକୁ ପଡ଼ିବ ନା ମୋତେ କ'ଣ କରିବାର ଅଛି। ଆଉ ମୁଁ ଅନ୍ୟ ଜଣଙ୍କ ହାତକୁ ଅନେଇକି ରହିଲେ ତ ହେବନି ନା। ସରକାରର ଦାୟିତ୍ୱ, ସେ ଆପଣଙ୍କୁ ସବୁ ଭିତ୍ତିଭୂମି ଯୋଗାଇ ଦେବ। ଏବେ ଆଗକୁ ତାକୁ କେମିତି ନେଇକି ବଢ଼ିବେ, ସେଇଟା ଆପଣଙ୍କ ଦାୟିତ୍ୱ। ଆପଣଙ୍କ ଏଜୁକେସନ୍ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଟ୍ରେନିଂ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଦୂର ଆଗକୁ ବଢ଼ିବେ। ସରକାର ଏଇଆ ନୁହଁ କି ଆପଣଙ୍କୁ ଆସିବ, ଧରିକି କହିବ ଚାଲ ଜଏନିଂ କରିଦେଉଛି। ପସିବଲ୍ ନୁହଁ ଏଇଟା।
ଏବେ ଯେମିତିକି ଆମେ ଦେଖିଛେ କି ଆମର ଅଲରେଡ଼ି ପାକିସ୍ତାନ ସହିତ ଆମର ଯେଉଁ ବର୍ଡ଼ର ଇସ୍ୟୁଜ୍ ଅଛି, ଆମର ଦେଖିବାକୁ ଗଲେ ଚାଇନା ସହିତ ବି ଆମର ପ୍ରୋବ୍ଲେମ୍ ଅଛି, ଏବେର ବାଂଲାଦେଶର ଇସ୍ୟୁ ଚାଲିଛି। ତ ଏବେ ତ ଆମକୁ ଯେବେ ବି ଗୋଟେ ଇଣ୍ଡିଆ ପାଇଁ ଯେତେବେଳେ ନେବର କଣ୍ଟ୍ରି ଗୁଡ଼ାକ ଥ୍ରେଟ୍ ହେଇଯାଆନ୍ତି, ସେତେବେଳେ ଇଣ୍ଡିଆ ପାଇଁ ଅବଭିୟସଲି ଥ୍ରେଟ୍ ମାନେ ବଢ଼ିଯିବ। ଦୁଇଟା ଅଲରେଡ଼ି ଥିଲେ ନେବର କଣ୍ଟ୍ରିଜ୍ ଆମର ଥ୍ରେଟ୍ରେ। ଏବେ ବାଂଲାଦେଶର ଯେଉଁ ଇସ୍ୟୁ ହେଉଛି, ଆଉ ଯେତେବେଳେ ଶେଖ ହସିନା ଥିଲେ, ନୋ ଡାଉଟ୍ ଆମର ରିଲେସନ୍ ଇଣ୍ଡିଆ ସହିତ ବହୁତ ଭଲ ଥିଲା। ବଟ୍ ଯେତେବେଳେ ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଆସିବ, ତା ସହିତ ଯଦି ଆମର ରିଲେସନ୍ ସେତିକି ଭଲ ନାହିଁ, ଆପଣଙ୍କୁ ଲାଗୁନି କି ଚାରିଆଡ଼ୁ ଶତ୍ରୁମାନେ ବଢ଼ିଗଲେ ଇଣ୍ଡିଆ ପାଇଁ ଥ୍ରେଟ୍ ବହୁତ?
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଏ କଥା କାହିଁ ଭାବୁଛନ୍ତି ଶେଖ ହସିନା ଥିଲେ ଆମ ପାଇଁ ଭଲ ଥିଲା, ଏବେ ଯିଏ ଆସିବ ସେ କରିବନି? କାହିଁ କରିବ?
କରିବ।
ଦୁଇଟା କଣ୍ଟ୍ରିର ରିଲେସନ୍ ସବୁବେଳେ ତା ଉପରେ ଡିପେଣ୍ଡ କରିଥାଏ କି ପରସ୍ପର ପରସ୍ପରଠୁ କେତେ ବେନିଫିଟ୍ ପାଉଛନ୍ତି ଆଉ ପରସ୍ପର ପରସ୍ପରକୁ ନେଇକି କେତେ ସିକ୍ୟୋର। ବୁଝୁଛନ୍ତି? ଏ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ ଦୁଇଟା କଣ୍ଟ୍ରିର ରିଲେସନ୍ସ। ଯଦି ମୋତେ ଆଜି ଲାଗିବ କି ପାକିସ୍ତାନ ମୋ ଉପରେ ବମ୍ ପକେଇବ ବୋଲି, ଯଦି ମୋତେ ଲାଗିବ, ତ ମୁଁ ଇନସିକ୍ୟୁର ଫିଲ୍ କରିବି, ତ ମୁଁ ସେଠୁ ରିଲେସନ୍ କାଟିବାକୁ ଚେଷ୍ଟା କରିବି। ତ ବାଂଲାଦେଶରେ ଆମର ଏମିତି କ'ଣ ଅସୁବିଧା ହେଇଛି? ଆମେ ଯେତେବେଳେ ବାଂଲାଦେଶ ତିଆରି ହେଲା, ଏଷ୍ଟାବ୍ଲିଶମେଣ୍ଟର ଆମ ହାତ, ଆମେ ତାକୁ ଜନ୍ମ କରିଛୁ।
ତ ତାକୁ ତ ମେନ୍ ଯୋଉ ଲୋକ ଦେଇଥିଲେ, ପାକିସ୍ତାନ ଠାରୁ ଅଲଗା କରିଥିଲେ, ଯିଏକି ଶେଖ ହସିନାଙ୍କ ପିତା ଥିଲେ, ସିଏ ତ ତାଙ୍କର ସେଠି ତାଙ୍କ
ସେଠି କ'ଣ ହେଉଛି ନ ହେଉଛି, that is internal policy. ସେ ତାଙ୍କ ଆଭ୍ୟନ୍ତରୀଣ ମାମଲା। ତା ଦେହରେ ଆମ ସରକାରଙ୍କୁ ପ୍ରଥମତଃ ମୁଣ୍ଡ ଖେଳିବା ଦରକାର ନାହିଁ। କାହିଁକିନା ଦେଖନ୍ତୁ, ଯେତେବେଳେ ଆମର ଆଉ ପିଓକେର ବିବାଦ ହଉ, ବାଂଲାଦେଶ ମୁଣ୍ଡ ଖେଳୁନି ନା ତା ଦେହରେ, ଆମେ କ'ଣ କରୁଛୁ କ'ଣ ନାହିଁ, ଆମର ବର୍ତ୍ତମାନ ଏଠି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, କିଛି ଲୋକ ଏ ଜିନିଷକୁ ବି ଉଠାଉଛନ୍ତି କି ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛନ୍ତି। ଆରେ ଭାଇ, ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଦ୍ୟାଟ୍ ଠିକ୍ ଅଛି, ତମେ ଠିକ୍ କଥା କହୁଛ, କିନ୍ତୁ ସେଠି ଯେଉଁ ହିନ୍ଦୁମାନେ ଅଛନ୍ତି, ସେ କଣ୍ଟ୍ରିଟା ତାଙ୍କର ବାଇ ଚଏସ୍। ତ ସମସ୍ତଙ୍କ ପାଖରେ ନିଜର ସ୍ପେସ୍ ଅଛି, ସିଏ ତାଙ୍କ ମାମଲାଟା ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ଯଦି ସେଥିରେ ଇଣ୍ଟରଫେୟାର ହେବ ତ ରିଲେସନ୍ ଖରାପ ହେବ।
ତ ବର୍ଡର୍ସରେ ତ ବହୁତ ଆସିକି ହିନ୍ଦୁ ୱେଟ୍ କରୁଛନ୍ତି କି ଯେମିତି ଏବେ ନ୍ୟୁଜ୍ରେ ଚାଲିଛି ବି କି ସେମାନେ ଚାହୁଁଛନ୍ତି କି ଇଲିଗାଲି ପଶିବା ପାଇଁ କି ଇଲିଗାଲି।
ଇଲିଗାଲି ଇମିଗ୍ରେସନ୍ ହେବ ଏମିତି ସିଚୁଏସନରେ ଯେତେବେଳେ କୌଣସି ନିୟର ବାଇ କଣ୍ଟ୍ରିରେ, ଯେମିତିକି ଆପଣଙ୍କର ମିଆଁମାରରେ ହେଇଥିଲା, ଗତ ୟୁକ୍ରେନ୍ ରଷିଆ ୱାରରେ ବି ସେମିତି ହେଉଥିଲା।
ମିଆଁମାର। ରୋହିଙ୍ଗ୍ୟା।
ଯେତେବେଳେ ସେମିତି ଗୋଟେ କିଛି ପରିସ୍ଥିତି କ୍ରିଏଟ୍ ହୁଏ, ଇଲିଗାଲ ଇମିଗ୍ରେସନ୍ସ ହୁଏ। କିନ୍ତୁ ପ୍ରତ୍ୟେକଟି ସରକାରକୁ ଆ ପ୍ରତି ଯତ୍ନବାନ ରହିବା ଦରକାର। ଯେଉଁମାନେ ଇଲିଗାଲି ଇମିଗ୍ରେଣ୍ଟ ତ ହେବା କଥା, ଦେବା କଥା ନାହିଁ।
ଯଦି ବି କିଏ ପଳେଇ ଆସିଛି, ତାକୁ ଡିଟେନ୍ କରାଯାଉ ଅଲଗା, ସିଚୁଏସନ୍ ସେଠି ନର୍ମାଲ ହେଲା ପରେ ତାକୁ ପଠାଇ ଦିଆଯାଉ। ନହେଲେ ବହୁତ ସ୍ଥିତି ଖରାପ ହେବ। କାହିଁକି ନା ଯେଉଁ ଲୋକମାନେ ଏଠିକି ଆସିବେ, ଇଲିଗାଲି ଆସିଲେ, ଫାର୍ଷ୍ଟ ଥିଙ୍ଗ ସେମାନେ ସଫର ହେବେ। ଆପଣ ମୋତେ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ଫ୍ୟାମିଲି ସପୋଜ ପଳାଇଲା ଲୁଚିକି ଏଠି, ଯେଉଁ ଲୋକ ହାବୁଡ଼ରେ ସେମାନେ ପଡ଼ିବେ, ସେମାନେ ତାକୁ ଶୋଷଣ ନ କରିତେ ଛାଡ଼ିବେନି। ଗଧ ଭଳିଆ ଖଟେଇବେ ବିଲରେ, ନହେଲେ କ'ଣ ଗୋଟେ କାମ କରିବେ। ପଇସା ପତ୍ର ଦେବେ କି ନ ଦେବେ ଅଲଗା, ସିଧା କଥା। ଏଇଟା ହେଉଛି ପଲିସି। ଲୋକଙ୍କ ମୌକା ମିଳିଲେ ଲୋକ ଫାଇଦା ଉଠେଇବେ। ସେ ଭଲ ଲୋକ ମିଳିଲେ ଯଦି ଭଲ କଥା। ତେଣୁ ପ୍ରଥମତଃ ସେମାନେ ସଫର ହେବେ, ଯେଉଁମାନେ ଇଲିଗାଲି ଆସିବେ। ଦ୍ୱିତୀୟ, ଯଦି ସେ ଲୋକଟି ଖରାପ ମାନସିକତାରେ ହେଇଥିବ, ଯେଉଁ ଯିଏ ଆସିଲା ଇଲିଗାଲି ଇମିଗ୍ରେଣ୍ଟ କରିକି, ସେ ଆଉ ଚାରିଟା ଲୋକଙ୍କୁ ଖରାପ କରିବ। ତ ଏ ଜିନିଷ ଉପରେ ପୁରା ସମ୍ପୂର୍ଣ୍ଣ ଫୁଲଷ୍ଟପ୍ ଲାଗିଲେ, ସେ ହିନ୍ଦୁ ହଉ କି ମୁସଲିମ ହଉ, ବାଂଲାଦେଶରୁ କେହି ବି ଇଣ୍ଡିଆକୁ ଇଲିଗାଲି ପଶିବେନି।
ତ ଯଦି ସେଇଟା କହୁଛନ୍ତି, ଏବେ 3 ଦିନ ଆଗରୁ ହିଁ ନ୍ୟୁଜ୍ରେ ଆସିଥିଲା କି 40 ଜଣ କନଷ୍ଟ୍ରକ୍ସନ୍ ୱାର୍କର ମିଳିଥିଲେ, ଯାହା ପାଖରେ ସେମାନେ ବାଂଲାଦେଶୀ ଥିଲେ, ବଟ୍ ତାଙ୍କ ପାଖରେ ଆଧାର କାର୍ଡ଼ ଥିଲା, ସେଇଟା ବି ୱେଷ୍ଟ ବେଙ୍ଗଲର ଆଡ୍ରେସ୍ରେ ଥିଲା। ବଟ୍ ସେମାନଙ୍କୁ ଯେତେବେଳେ ସେଇଟା ମାନେ ଭେରିଫିକେସନ୍ ହେଲା, ଜଣାପଡ଼ିଲା କି ସେଇଟା ଯେଉଁ ଆଧାର କାର୍ଡ଼ଟା ହିଁ ଗଲତ ଥିଲା।
Fake.
ତ ସେଇ ଜିନିଷରେ ଯେମିତି ଆଧାର କାର୍ଡ଼ ବନା ହେଇଥିଲା ଆମ ପରିଚୟ ପାଇଁ, ଆଧାର କାର୍ଡ଼କୁ ଆମେ ନେଇକିରି କୁହାଯାଉଥିବ କି ଏତେ ମାନେ ଏତେ ପ୍ରାୟୋରିଟାଇଜ୍ ଦେଉଥିଲେ, ତ ତାରେ କ'ଣ ଏତେ ବ୍ୟାକଡ୍ରପ୍ ରହିଗଲା ଯେ ଆଜିର ଇଲିଗାଲ ଇମିଗ୍ରାଣ୍ଟସ୍ ମାନେ ହିଁ ତାକୁ ୟୁଜ୍ କରିପାରୁଛନ୍ତି ଏତେ ଇଜିଲି?
ଦେଖନ୍ତୁ, ୱେଷ୍ଟବେଙ୍ଗଲ କ୍ଷେତ୍ରରେ ଏଇଟା ସମ୍ଭବ, ସମ୍ପୂର୍ଣ୍ଣ ସମ୍ଭବ। କାହିଁକି ନା ୱେଷ୍ଟବେଙ୍ଗଲର ଆଉ ବାଂଲାଦେଶୀ ଇଲିଗାଲ ଇମିଗ୍ରେଣ୍ଟସଙ୍କର ଯେଉଁ ରିଲେସନଟା, ଏଇଟା ଆଜିର ନୁହଁ, ବହୁତ ପୁରୁଣା। ଯେହେତୁ ଆମର ଇଏ ଷ୍ଟେଟ୍ଟି ଆଉ ସେ କଣ୍ଟ୍ରି ଦୁଇ ଜଣ ବର୍ଡ଼ର ସେୟାର କରୁଛନ୍ତି, ତ ଏଇଟା ବହୁତ ପୁରୁଣା ସମ୍ବନ୍ଧ ତାଙ୍କର, ଆଜିର ନୁହଁ। ଆମେ ଟିକେ ପୂର୍ବରୁ ଗୋଟେ କଥା ଡିସ୍କସନ୍ କରୁଥିଲେ, ଯେତେବେଳେ ସେଠୁ ଗୋଟେ ଲୋକ କିଏ ଏଠିକି ଆସୁଛି, ସେ ଫାଷ୍ଟ ଚେଷ୍ଟା କରୁଛି କି ମୁଁ ଜଟଟା କେମିତି ମଜବୁତ କରିବି। ଏଠି ଜଣେ ଆସିଲି, ତାପରେ ମୁଁ ଏଠି ଟିକେ ଏଷ୍ଟାବ୍ଲିଶ ହେଇଗଲା ପରେ ଆଉ ଚାରି ଜଣଙ୍କୁ ଡକେଇଲି, ସେ ଲିଗାଲି ହଉ କି ଇଲିଗାଲି ହଉ ଡକେଇଲି। ଧୀରେ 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 ସେଠି ଗୋଟେ ବହୁତ ବଡ଼ ନମ୍ବର୍ସ, ମାନେ ୱେଷ୍ଟବେଙ୍ଗଲରେ, ଖାଲି ୱେଷ୍ଟବେଙ୍ଗଲ କଥା କହୁନି ମୁଁ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମେଘାଳୟ, ଇଏ ଯେଉଁ ବାଂଲାଦେଶ କନେକ୍ଟେଡ୍ ଲ୍ୟାଣ୍ଡ ବର୍ଡ଼ର ଯେଉଁମାନେ ସେୟାର କରୁଛନ୍ତି, ସବୁ ଜାଗାରେ near about 25 to 30% people ସେଠିକାର ହେଉଛନ୍ତି ବାଂଲାଦେଶୀ। ଆପଣ ଚିନ୍ତା ବି କରିପାରିବେନି। ଆଉ ସେମାନଙ୍କ ପାଖରେ most of the people already ଭାରତର ଯେଉଁ ଆଧାର କାର୍ଡ଼ ହଉ, ଆମର ଯେଉଁ ସିଷ୍ଟମ୍ ଅଛି, ID ସବୁ କଲେକ୍ଟ କରିସାରିଲେଣି। କରୁଛନ୍ତି କାହା ଦ୍ୱାରା? ସେଠି ସ୍ପେସିଫିକ୍ କିଛି ଏଜେଣ୍ଟକୁ ରଖାଯାଇଛି, ସେମାନଙ୍କ ଦ୍ୱାରା ହାୟାର କରିକି, ଯେଉଁମାନେ ଅନୁପ୍ରବେଶକାରୀ, ସେମାନେ କିଛି ଲୋକଙ୍କୁ ହାୟାର କରି ରଖିଛନ୍ତି ପେଡ୍ କି ଆମେ
ତ ସେ ଗଭର୍ଣ୍ଣମେଣ୍ଟ, ସେଇ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କିଛି କରୁନି?
ସେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର ମାନସିକତା ପାଇଁ ଆସନ୍ତୁ, ନହେଲେ ସେ ଯେଉଁ ବର୍ତ୍ତମାନ ମମତା ବାନାର୍ଜୀଙ୍କର ଭୋଟ ବ୍ୟାଙ୍କ କିଏ?
ସେଇଠିର।
ମମତା ବାନାର୍ଜୀଙ୍କର total, sorry, 25 to 30% vote bank ହେଉଛି ବାଂଲାଦେଶ ଅନୁପ୍ରବେଶକାରୀ। ସେ ତାଙ୍କ ଭୋଟ ବ୍ୟାଙ୍କଟାକୁ ବଢ଼ାଇବାକୁ ଚାହିଁବେ ନା କମେଇବାକୁ ଚାହିଁବେ?
ବଢ଼େଇବା ପାଇଁ ଚାହିଁବେ।
ବଢ଼େଇବାକୁ ଚାହିଁବେ। ରିସୋର୍ସେସ୍ ଯାଉଛି କାହାର? କେନ୍ଦ୍ରର। ହଇରାଣ ହେବ କିଏ? ଇଣ୍ଡିଆନ ଲୋକମାନେ। ତେଣୁ ଯେଉଁ କିଛି ପଲିଟିସିଆନ୍ସ ମାନଙ୍କର ହୀନ ମାନସିକତା ପାଇଁ ଆଜି ଇଲିଗାଲ ଇମିଗ୍ରେଣ୍ଟସ୍ ଏତେ ବଢ଼ିଗଲେଣି। ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ NRC ଆଉ CAAର ଉଠିଥିଲା, ସବା ପ୍ରଥମେ ଯଦି କିଏ ଭଏସ୍ ରାଇଜ୍ କରିଥିଲା, ସେ ହେଉଛି ମମତା ବାନାର୍ଜୀ।
ସିଏର
କାହିଁକିନା ସେ ଜାଣିଛି ତା ଦୋକାନ ଭାଙ୍ଗିଯିବ। ଯେଉଁଦିନ CAA ଲାଗୁ ହେଇଗଲା, ସେଦିନ ମମତା ବାନାର୍ଜୀ ଦୋକାନ ଭାଙ୍ଗି ହେଇଯିବ। ଭୋଟ କିଏ ଦେବ ତାକୁ? ଏହା ହେଉଛି କଥା।
ସିଏର ଯୋଉ କହିଲେ, ଆମ ଅଡିଏନ୍ସକୁ କହିଦିଅନ୍ତୁ ସିଏ ବିଲ୍ଟା ଆକ୍ଚୁଆଲି ଏକ୍ଜାକ୍ଟଲି କ'ଣ, କି କିଛି ଲୋକ ଥିବେ ତାଙ୍କୁ ଜଣା ନଥିବ ସିଏ ବିଲ୍ରେ କ'ଣ ଅଛି।
ସିଏ ହେଉଛି, ଦେଖନ୍ତୁ, ସିଏରେ କାହା ନାଗରିକତା ନିଆଯାଏନି, ଲୋକଙ୍କୁ ଦିଆଯାଏ ନାଗରିକତା। ସପୋଜ ମଝିରେ ଯେଉଁ ବିବାଦ ହେଇଥିଲା ଏଇ ସିଏକୁ ନେଇକି, ଯେଉଁମାନେ ଏଠି ରହି ଆସିଛନ୍ତି ଆଗରୁ, ଯେଉଁମାନେ ରହି ଆସିଛନ୍ତି, ସେମାନେ କେବଳ ପ୍ରୁଫ୍ କରିବେ କି ଆମେ ଏଠିକାର ବାସିନ୍ଦା ବୋଲି। ଯେଉଁମାନଙ୍କ ପାଖରେ ପ୍ରୁଫ୍ ନାହିଁ, ସେମାନଙ୍କୁ ସିଟିଜେନସିପ୍ ଦିଆଯିବ। ବୁଝୁଛନ୍ତି?
ଇଏ ହେଲା CAA, Citizenship Amendment Act। ଯଦି ଏତିକି ଜଣେ ନ ବୁଝିପାରୁଛି ଆଉ ତାପରେ ମାନେ ବିବାଦ ଆରମ୍ଭ ହେଇଯାଉଛି, କ'ଣ ତାକୁ କହିବ ଆଉ? ଲୋକମାନେ ଯେଉଁ ବିବାଦ କଲେ କି ଆମ ନାଗରିକତା, ଆରେ ନାଗରିକତା ନଉନି ତମର କିଏ, ଏଠି ଦିଆଯାଉଛି। ତମ ପାଖରେ ନାଗରିକତା ନାହିଁ, ତମେ ଇଲିଗାଲି ରହୁଛ, ତମେ ବର୍ତ୍ତମାନ ବି ଇଣ୍ଡିଆର ନାଗରିକ ନୁହଁ ଯେଉଁମାନେ ଅଛନ୍ତି। ଆମେ ଚାହୁଁଛୁ କି ଏ ଟପିକଟା ଏଣ୍ଡ ହଉ। ସିଏର ମେନ୍ ରିଜନ୍ ହେଲା ଏଇ, ଆମେ ଚାହୁଁଛୁ କି ଇଏ ଟପିକଟା ଏଉଠୁ ଏଣ୍ଡ ହଉ, ଆଉ କିଏ ନୂଆ ନ ଆସୁ କି ଆଉ କିଏ ନୂଆ ନ ଯାଉ।
ନୂଆ ଯାଉ।
ତେଣୁ ଯେଉଁମାନେ ଆସି ଯାଇଛ ଅଲରେଡ଼ି, ତାଙ୍କୁ ଆମେ ନାଗରିକତା ଦେଇକି ଆମେ ଭାରତୀୟ ନାଗରିକ କଲୁ, that's ଇଟ୍।
ତ ସେଥିରେ ମମତା ବାନାର୍ଜୀଙ୍କର କ'ଣ ପ୍ରୋବ୍ଲେମ୍?
ସେ ଜିନିଷଟାକୁ ଓଲଟା ବୁଝୁଛନ୍ତି। ଏଉଠୁ ଏଣ୍ଡ ହେଲେ ତାଙ୍କର ଅସୁବିଧା କ'ଣ ହେବ? ସେ ଯେଉଁ ନୂଆ ଲୋକଙ୍କୁ ସବୁ ଆଣୁଛନ୍ତି ବାଂଲାଦେଶୀମାନଙ୍କୁ ଠିକ୍ ଭୋଟ ଟାଇମ୍ରେ, ସେ ଆଉ ଆସିପାରିବେନି। ଯେତେବେଳେ ଆ ଉପରେ ଗୋଟେ ଆକ୍ଟ ପାସ୍ ହେଇଗଲା, ଲୋକଙ୍କୁ ଯେଉଁମାନେ ଏଠିକାର ଲୋକ ନୁହଁ ବାହାରିଲେ, ଡିଟେନ୍ ହେଲେ, ଇଏ ହେଲେ, ସିଏ ହେଲେ, ତାଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବନି ତାର? ଜାଣିଛନ୍ତି ତ 25% ଭୋଟ ଏଠୁ ରିଜର୍ଭ। ତେଣୁ ଇଏ ଯେତେବେଳେ ସବୁ ଜିନିଷ ହେଇଯିବ, ସରକାର ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚେଇ ଦେବ, ସେମାନେ ଆଉ ତାଙ୍କ କଥା ଶୁଣିବେ କି? ଯେଉଁ ମମତା ବାନାର୍ଜୀ ଭଳି ଲୋକ, ଯେଉଁ ନେତାମାନେ, ସେମାନେ କ'ଣ କରନ୍ତି? ଭାଇ, ତୁ ଏତିକିରେ ଥା, ତାଠୁ ଉପରକୁ ତୁ ଯାଇପାରିବୁନି, ତୋ ଲାଇଫଷ୍ଟାଇଲ୍ ସବୁବେଳେ ଏତିକିରେ ଥିବାର ଅଛି। ଯେତେବେଳେ ସେମାନେ ସେଣ୍ଟ୍ରାଲି କନେକ୍ଟେଡ୍ ହେଇଯିବେ, ଭାରତୀୟତା ସହିତ କନେକ୍ଟେଡ୍ ହେଇଯିବେ, ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ବି ମିଳିବ। ବୁଝୁଛନ୍ତି କି? ଆଜି ଯେଉଁ ବସ୍ତିରେ ସେମାନେ ରହୁଛନ୍ତି, ସେମାନଙ୍କୁ ହୁଏତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଘର ମିଳିପାରେ। ତେଣୁ ଯିଏ ନିଜକୁ ଏଷ୍ଟାବ୍ଲିଶ କରିନେଲା, ତା ପାଖରେ ଘର ବି ଅଛି, ଗୋଟେ ଚାକିରି ବି ଅଛି, ଖାଇବାକୁ ବି ଅଛି, ସିଏ ଗୋଟେ ନେତାର କଥାରେ କାହିଁ ଶୁଣିବ? ସେ ଆପଣଙ୍କ ଭୁଲ ପ୍ରରୋଚନାରେ ଯିବ କି? ତାର ଇଚ୍ଛା ଯୋଉଠି ସେ ଭୋଟ ଦେବ। ତେଣୁ ଭୋଟ ବ୍ୟାଙ୍କ କମିଲା କାହାର? ମମତା ବାନାର୍ଜୀର। ସିଧା କଥା।
ତ ଯେମିତିକି ବିଜେପି ସରକାର ଆସୁ ଆସୁ 2 ମାସ ଭିତରେ ଓଡ଼ିଶାବାସୀଙ୍କ ପାଖରେ ଆଳୁର ଏତେ କମି ହେଇଗଲା, ତା ଉପରେ କ'ଣ କହିବେ?
ଏଇଟା ଗୋଟେ ମାନେ ସତରେ ନୂଆ କଥା, ବହୁତ ବହୁତ ମାନେ ଇଏ ଲାଗୁଛି। ଏତେ ଭଲ ଭଲ ଟପିକ୍ ଥାଇକି ବି ରାଜ୍ୟ ପାଖରେ, ସେ ଅପୋଜିସନରେ ଥିଲେ ମଧ୍ୟ ତାଙ୍କ ପାଖରେ ଏମିତି ବହୁତ ଜିନିଷ ଅଛି ଯୋଉଟା ସେ କରିପାରନ୍ତେ ଆଉ ଲୋକଙ୍କ ମନ ଫେର ଥରେ ଜିତି ପାରନ୍ତେ। ଟୁ ବି ଅନେଷ୍ଟ, ମୁଁ କହୁଛି, ଯଦି ମୁଁ ଅପୋଜିସନରେ ଥାନ୍ତି, ମୁଁ ଆଳୁ ପଛରେ ମୋ ସମୟ ନଷ୍ଟ କରିନଥାନ୍ତି।
ହେଲେ ତ ଓଡ଼ିଶାବାସୀ ହଇରାଣ ହଉଛନ୍ତି ନା ଆଳୁ ପାଇଁ।
ମୁଁ କହୁଛି ଗୋଟେ ତା ପୂର୍ବ ଆସୁଛି। ଗୋଟେ ଓର୍ଥଲେସ୍ କଥାକୁ ନେଇକି ମୁଁ ଜାଣିଛି ଯେ ଏ ସଙ୍କଟ ବେଶୀ ଦିନ ରହିବନି, କାହିଁକିନା ଇଏ ଯେଉଁ ଟାଇମ୍ଟା ବର୍ତ୍ତମାନ ଆପଣ ଜାଣିଥିବେ, ଏବେ ଆଳୁର ପ୍ରଡକ୍ସନ୍ ଟାଇମ୍ ନୁହଁ। ଇଣ୍ଡିଆର total major part of production, ମାନେ ଯେଉଁ ଆଳୁର ପ୍ରଡକ୍ସନ୍ ହେଉଛି ୱେଷ୍ଟବେଙ୍ଗଲର ହେଲା। ତାପରେ ଟୋଟାଲ ମିଶିକି 75%, 25% ଆଳୁର ପ୍ରଡକ୍ସନ୍ ହେଉଛି, 24% ଆଳୁର ପ୍ରଡକ୍ସନ୍ ହେଉଛି ଉତ୍ତର ସରି ୱେଷ୍ଟବେଙ୍ଗଲର। ବର୍ତ୍ତମାନ ଯେଉଁ ବର୍ଷା ସିଜନରେ ଆଳୁର ରେଟ୍ ସ୍ୱାଭାବିକ ବଢ଼େ, ସବୁ ବର୍ଷ ବଢ଼େ। ଏ ବର୍ଷ ତାକୁ ହାଇଲାଇଟ୍ କରାହେଉଛି, ନହେଲେ ସବୁ ବର୍ଷ ବଢ଼େ। ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଳୁର ପ୍ରାଇସ୍ ହେଉଛି 32 ଟଙ୍କାରୁ 36 ଟଙ୍କା, ଯିଏ ସପ୍ଲାଏ କରୁଛି ଏଠିକି। ଏଇଟା ତ ନୂଆ କଥା ନୁହଁ କିଛି, କିନ୍ତୁ ଯେହେତୁ ସରକାର ଚେଞ୍ଜ ହେଇଛି, ଆମକୁ ଗୋଟେ ଟପିକ୍ ଦରକାର, ଆମେ ତାକୁ ଉଠେଇକି ଆଚ୍ଛା, ସତ କଥା କହିବେ ଆପଣ ନିଶ୍ଚିତ, ଇଏ ତ ନୂଆ କଥା ନୁହଁ ନା। ଆପଣ ପ୍ରିଭିୟସ୍ ବର୍ଷ ବି ଆଳୁ କିଣିଥିବେ। ବେଳେବେଳେ ସମୟ ବି ଏମିତି ବି ଆସିଥିବ, ଆପଣ 60 ଟଙ୍କା ଦେଇ ଆଳୁ କିଣିଥିବେ, ସେତେବେଳେ କେହି ହାଇଲାଇଟ୍ କରିନଥିଲେ। ପିଆଜ ହଉ, ଆଳୁ ହଉ, ଯେତେବେଳେ ଅଫ୍ ସିଜନ୍ ହୁଏ, ସେ ପର୍ଟିକୁଲାର ଜିନିଷଟା ଟିକେ ରାଇଜ୍ କରେ। ଆଉ ସେଇଟା ସବୁଦିନ ପାଇଁ ନୁହଁ, କିଛି ଦିନ ପାଇଁ, ଯେତେବେଳେ ନୂଆ ଫସଲ ଆସିଯାଏ କମିଯାଏ। ବୁଝିହେଉଛି? ମୋ କହିବା କଥା, ଗୋଟେ ବିରୋଧୀ ଯିଏ ଜିମ୍ମେଦାର ବିରୋଧୀ ହେଇଥିବ, ସେ ଏଭଳିଆ ୱର୍ଥଲେସ୍ କଥାରେ ନିଜକୁ ଏନଗେଜ୍ ନ ରଖିକି ସେ କଥା ଚିନ୍ତା କରିବ ଯେଉଁଥିରେ ରାଜ୍ୟବାସୀଙ୍କର ପ୍ରକୃତ ବିକାଶ ହେବ। ଆଳୁ ରେଟ୍ ଆଜି 5 ଟଙ୍କା କମେଇ ଦେଇକି ଆପଣ ରାଜ୍ୟବାସୀଙ୍କର ବିକାଶ କରିଦେବେନି। ରାଜ୍ୟବାସୀଙ୍କ ବିକାଶ ସେତେବେଳେ ହେବ ଯେତେବେଳେ ରାଜ୍ୟବାସୀଙ୍କର ମୂଳଭୂତ ସମସ୍ୟାକୁ ଆପଣ ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବେ। ଗୋଟେ ଜିମ୍ମେଦାର ବିରୋଧୀର କାମ ହେଲା ଏଇଆ। ଯେତେବେଳେ ଯେଉଁ ମୂଳଭୂତ ସମସ୍ୟା ଗୁଡ଼ାକ ଅଛି, ଯେଉଁଟା ଆପଣ 25 ବର୍ଷରେ ବି ଦୂର କରିପାରିନାହାନ୍ତି, ସେ ସମସ୍ୟାଟାକୁ ଆପଣ ଖୋଜିକି ବାହାର କରନ୍ତୁ। ଏବେ ବି ସମୟ ଅଛି, ନେଇକି ପହଞ୍ଚାନ୍ତୁ। ହୁଏତ ଆପଣ ରୁଲିଂରେ ଥିଲାବେଳେ ସେ ଜିନିଷଟା ସମାଧାନ ହେଇପାରିନଥାଏ, ଆପଣ ଆଜି ଅପୋଜିସନରେ ରହିକି ତ କରିକି ଦେଖାନ୍ତୁ ନା। ଆଉ ଆଳୁ ରେଟ୍ ବଢ଼ିଗଲା, ପିଆଜ ରେଟ୍ କମିଗଲା, କ'ଣ ଅଛି ଏବେ ଏଇ ଟପିକ୍ରେ ବସି ଡିସ୍କସନ୍ କରିବା?
ତ ଜଗନ୍ନାଥ ମନ୍ଦିରକୁ ନେଇକିରି କୁହାଯାଇଥିଲା କି ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଖୋଲା ହବ, ଇଏ ହବ। ତ ଆକ୍ଚୁଆଲିରେ କ'ଣ ପାଇଁ ଏବେ ସରକାରକୁ ଲାଗୁଛି ଯେ ପୁରୁଣା ସରକାର ତା ଭିତରୁ କିଛି ଗାୟବ କରିଛି ବୋଲି?
ଇଏ ସରକାରକୁ ଲାଗୁନି, ଏଇଟା ପ୍ରତିଟି ଓଡ଼ିଆଙ୍କୁ ଲାଗୁଛି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥଙ୍କ ସହିତ ଜଡ଼ିତ, ଯେଉଁମାନେ ବି ଜଗନ୍ନାଥଙ୍କ କ'ଣ ଜାଣିଛନ୍ତି, ଜଗନ୍ନାଥକୁ ଆଦର କରନ୍ତି, ଯେଉଁମାନେ ଜଗନ୍ନାଥକୁ ଦେଖିଲେ ଭାବ ବିହ୍ୱଳ ହେଇଯାଆନ୍ତି, ସେ ସମସ୍ତଙ୍କୁ ଲାଗୁଛି କିଛି ନା କିଛି ସେଠି କରାଯାଇଛି। କାହିଁକି ନା ସେ ବଡ଼ ଖିଆ ଆମ ଜଗା, ସେ ସବୁ କଥାରେ ବଡ଼। ତାର ଖାଇବାରେ ବି ବଡ଼, ବଡ଼ ଭୋଗ, ବଡ଼ ଦାଣ୍ଡ, ବଡ଼ ରଥ, ସବୁ ବଡ଼ ତାର।
ବଡ଼
ତେଣୁ ତା ଜିନିଷକୁ ଯେଉଁ କାଉଣ୍ଟିଂ ହେଇଥିଲା, ଯେଉଁ 45 ବର୍ଷ ପୂର୍ବରୁ ଥରେ କାଉଣ୍ଟିଂ ହେଇଥିଲା, ସେତେବେଳେ ଯେତିକି ଜିନିଷ ଥିଲା, ଏବେ ସେତିକି ଜିନିଷ ନାହିଁ। ଲୋକ ତ ଦାନ କମେଇ ନାହାନ୍ତି ନା, ଲୋକ ଦାନ କମେଇ ନାହାନ୍ତି କି ଲୋକ ନୂଆ ଜିନିଷ ହେବା ବି କମିନି। ତ ଏବେ ଯେଉଁ କମ୍ କେମିତି ବାହାରୁଛି? ଯେଉଁ ମୁକୁଟ କଥା କୁହାଯାଉଥିଲା, କେତେଟା ମୁକୁଟ ଥିଲା? 42ଟା ନା କେତେଟା ମୁକୁଟ ଥିଲା? ଏବେ କେତେ, 32ଟା ନା 36ଟା ଅଛି ମୁକୁଟ। ଗଲା କୁଆଡ଼େ ସେ? କୁଆଡ଼େ ଗଲା? ଚାବି ତ ଆପଣଙ୍କ ପାଖରେ ଥିଲା। ଆଉ ଏଇଟା ସ୍ୱାଭାବିକ କଥା, ଆପଣଙ୍କ ପାଖରେ ଚାବି ଅଛି ମାନେ ଆପଣ ତାର ମନିଟରିଂ କରୁଥିବେ। କାହାକୁ ଦେଇଛନ୍ତି କୁହନ୍ତୁ। ଲୋକ ତ ପ୍ରଶ୍ନ ପଚାରିବେ ନା, ସ୍ୱାଭାବିକ କଥା ଏଇଟା। ଆଉ ଏ କଥା ବି ଆପଣ କହିଲେ ଲୋକ ମୋତେ ପ୍ରଶ୍ନ ହିଁ ପଚାରନ୍ତୁ ନା, ଏଇଟା କୋଉଠି ସମ୍ଭବ? ଏବେ 6 ମାସ କେବଳ ସେ ଗାତ ଖୋଳିଛନ୍ତି, ଯେଉଁ ଚାରିପଟରେ ଯେଉଁ କରିନାହାନ୍ତି ପାଇଖାନା ପ୍ରକଳ୍ପ, 6 ମାସ କେବଳ ସେ ଗାତ ଖୋଳିଛନ୍ତି, କାଳେ ରୂପା ଇଟା ବାହାରିବନି ତ? ଜାଣିଶୁଣି ଖୋଳ ଯେଉଁ ଦେଖନ୍ତୁ, ସେଟା ଗୋଟେ ବହୁତ ସେନ୍ସିଟିଭ ଜାଗାଟେ, ଆପଣ ଦେଖିଥିବେ। ଆଚ୍ଛା, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଏମାନଙ୍କର କି ଇଞ୍ଜିନିୟରିଂ ମୁଁ ଜାଣିପାରୁନି। ମୁଁ ବହୁତ ଦିନ ସିଭିଲରେ କରିଛି କାମ। ପୁରୀ ମନ୍ଦିର ତାର ଯେଉଁ ଇଏ ପ୍ରକଳ୍ପ ଯେଉଁ କରିଛନ୍ତି, ତାର ଗୋଟେ ବହୁତ ସେନ୍ସିଟିଭ ଜାଗା ସେ, ମାନେ ସେମିତି ଏମିତି ସେମିତି ଜାଗା ନୁହଁ, ବହୁତ ପୁରୁଣା ମନ୍ଦିର ହେଲାଣି। ସେ ଯେଉଁ ପ୍ରକାର ସେଠି ଭାଇବ୍ରେଟର, ଜେସିବି ଏସବୁ ଚାଲିଥିଲା, ଯଦି କିଛି ବି ଗୋଟେ ମାନେ ଅଘଟଣ ହେଇଯାଇଥାନ୍ତା, ଏ ସବୁ ଓଡ଼ିଶା ଛାଡ଼ି ପଳେଇଥାନ୍ତେ। କାହିଁକି କେହି ଓଡ଼ିଶାର ତ ନୁହଁ ନା, ଯେଉଁମାନେ କରୁଥିଲେ ସେଠି କାମ, କେହି ତ ଓଡ଼ିଶାର ନୁହଁ, ଏମାନେ ସବୁ ଉଠିକି ପଳେଇଥାନ୍ତେ। ସତ କଥା କହୁଛି, ପଳେଇ ଯାଇଥାନ୍ତେ। ଗୋଟେ ପୁରୁଣା ବିଲ୍ଡିଂକୁ ଆଉ ମନ୍ଦିରକୁ ଯାହା ବି ହଉ, ମାନେ ସେ ଯେଉଁ ଭଳିଆ ଅବସ୍ଥାରେ ଅଛି ଆଉ ଯେତେ ପୁରୁଣା ସେ, ତାକୁ ବହୁତ କେୟାରଫୁଲି ଜିନିଷ କରିବା କଥା। କେବଳ ନିଜ ଲୋଭବଶତଃ ସେମାନେ ଯେତିକି ଖୋଳିବା କଥା ତାଠୁ ତିନି ଗୁଣା ଖୋଳିଛନ୍ତି କି କାଳେ କିଛି ପୋତା ହେଇନାହିଁ ତ। ଯେଉଁ ଯେମିତି ମଠରୁ ସବୁ ବାହାରିଲା ରୂପା ଇଟା, ସୁନା ଇଟା, କ'ଣ କ'ଣ ସବୁ ବାହାରିଲା, ଆଙ୍କର ଲୋଭ ଏତେ ବଢ଼ିଗଲା ଯେ କି କାଳେ ସେ ବଡ଼ ଦାଣ୍ଡରେ ପୋତା ହେଇକି ନାହିଁ ତ, ତାକୁ ସବୁ ଖୋଳି ପକାଅ।
ତାକୁ ଗାୟବ ଯୋଉ ବି ଗାୟବ ହେଇଛି କି ଯୋଉ ବି ଆଶାରେ ଖୋଳା ହଉଥିଲା, ତାକୁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ମତରେ କିଏ, କାହାର ଏଇ ପଛରେ ହାତ ଥିଲା?
ସିଧା ସିଧା ପାଣ୍ଡିଆନଙ୍କ ହାତ, ଆଉ କାହାର ହାତ? ଅର୍ଡର ବାଇ ଅର୍ଡର ତ ଆଙ୍କରି ଥିଲା ନା। ତ ଯେହେତୁ ଏ ଚିଫ୍ ସେକ୍ରେଟାରୀ ଥିଲେ, ତାପରେ 5T ସଚିବ ହେଲେ, ତାପରେ ନେତା ହେଇଗଲେ କେତେଦିନ। ଏ ତ ମାନେ ସ୍କୁଲ ପିଲା ଏତେ ଜଲ୍ଦି ୟୁନିଫର୍ମ ବଦଳାନ୍ତିନି ଯେତେ ଜଲ୍ଦି ଏ କ୍ୟାରେକ୍ଟର ବଦଳାଉଛନ୍ତି, ବୁଝୁଛନ୍ତି କି? ତେଣୁ ଆଙ୍କର ଇନଷ୍ଟ୍ରକ୍ସନ ରହୁଥିଲା, ଆଉ କାହା ଇନଷ୍ଟ୍ରକ୍ସନ ରହିବ?
ତ ଯେମିତି ଏଇ ଯେମିତି ଧର୍ମର କଥାକୁ ଆସିଲେ, ତ ଏବେ ଯେମିତିକି ଆମେ ଜାଣିଲେ କି ସରି, ୱେଷ୍ଟ ବେଙ୍ଗଲରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି ବୋଲି, ଆ ଉପରେ ଆପଣଙ୍କର ମତ କ'ଣ?
ୱେଷ୍ଟବେଙ୍ଗଲରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବାର କାରଣ ଯେଉଁ ଆଲିଗେସନଟା ଲଗା ହେଉଛି କି ଓଡ଼ିଶାରେ କିଛି ଲୋକ ଯେଉଁମାନେ, ୱେଷ୍ଟବେଙ୍ଗଲରେ କିଛି ଲୋକମାନେ ଯେଉଁମାନେ ଏଠି କାମ କରୁଛନ୍ତି, ଫେରି ଫେରି କରୁଛନ୍ତି, ତାଙ୍କୁ ଅଟକାଇକି ବାଡ଼ାବାଡ଼ି କରିଛନ୍ତି କୁଆଡ଼େ ବା ତାଙ୍କୁ ଟର୍ଚର କରିଛନ୍ତି କୌଣସି ପ୍ରକାରରେ ବି। ତାର ରିଭେଞ୍ଜ ସ୍ୱରୂପ ସେମାନେ ୟାଙ୍କୁ ଅଟକେଇକି ହଇରାଣ ହରକତ କରିଛନ୍ତି, ଯେଉଁ ପେଲିଗ୍ରିମ୍ସ ମାନେ ଯାଇଥିଲେ ସେଠିକି। ତ ଏଥିରୁ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଅନୁରୋଧ କରି କହିବି ଭାଇ, ଯେଉଁ ଭାଇମାନେ ବି ଯେଉଁମାନେ ହିନ୍ଦୁ ସଂଗଠନ ପାଇଁ କାମ କରୁଛନ୍ତି, ଯେଉଁମାନେ ବି ଦେଖନ୍ତୁ, ଆପଣ ଯାହା ଉପରେ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବା ଯେଉଁ ପ୍ରକାରର ଇଏ କରୁଛନ୍ତି, ନିଜ ଆଇନକୁ ନିଜ ହାତକୁ ନେବା କଥା ନୁହଁ। ଆପଣ ଯଦି ପ୍ରକୃତରେ ଚିହ୍ନଟ କରିବାକୁ ଚାହୁଁଛନ୍ତି ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ, ସେମାନଙ୍କୁ ଚିହ୍ନଟ କରନ୍ତୁ, ସ୍ଥାନୀୟ ପ୍ରଶାସନକୁ ସୂଚନା ଦିଅନ୍ତୁ, ପୋଲିସ ବିଭାଗକୁ ସୂଚନା ଦିଅନ୍ତୁ। ସାମ୍ବିଧାନିକ ହିସାବରେ ଯେଉଁ କାର୍ଯ୍ୟକ୍ରମ ହେଇପାରିବ, ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାକୁ ନେଇକି ତାଙ୍କୁ ବିଦା କରନ୍ତୁ ଏଠୁ। କିନ୍ତୁ କାହା ଉପରେ ହାତ ଉଠେଇବା, କାହାକୁ ହଇରାଣ ହରକତ କରିବା, ଆଉ ଖାସ କରି ସେ ଆମର ପଡ଼ୋଶୀ ୱେଷ୍ଟବେଙ୍ଗଲ ଲୋକମାନେ, ତାଙ୍କୁ ଥରେ ଭେରିଫାଏ ତ କରନ୍ତୁ ମାନେ କିଏ। ଏ ଜିନିଷ ଗୁଡ଼ାକ ଭୁଲ କଥା ଗୁଡ଼ାକ। କାରଣ କାହା ଉପରକୁ ହାତ ଉଠେଇବା, ଇଏ କରିବା, ଏଇଟା ମୋ ମତରେ ତ ଠିକ୍ ନୁହଁ। ଯଦି ବି କେଉଁମାନେ କରିଛନ୍ତି, ସେମାନେ ତୁରନ୍ତ ଭୁଲ ଫୁଲ ମାଗିକି ସର୍ଟ ଆଉଟ୍ କରିବା କଥା କଥାକୁ। କାହିଁକିନା ଆମେ ବି ଯାଉଛୁ ୱେଷ୍ଟବେଙ୍ଗଲ କାମ କରିବା ପାଇଁ, ଆମ ଲୋକମାନେ ବି ଯାଉଛନ୍ତି। ଆଉ ଓଡ଼ିଶା ତ ଆମର ପ୍ରସିଦ୍ଧ ଦାଦନ ଯିବା ପାଇଁ।
ସମସ୍ତେ ଅଲଗା ଅଲଗା ଜାଗାରେ କାମ କରୁଛନ୍ତି ଯାଇକି। ତ ହଠାତ୍ ଗୋଟେ ଏମିତି ଜିନିଷ ହେଲେ କ'ଣ ହେବ, ଦୁଇଟା ଷ୍ଟେଟ୍ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଆଉ ୱେଷ୍ଟବେଙ୍ଗଲ ଆମର ଗୋଟେ ଏମିତି ରିଲେସନ୍, ନହେଲେ ହେବନି ଏଇଭଳି ରିଲେସନ୍। ଦେଖନ୍ତୁ, ଯେହେତୁ ଆମେ ବହୁତ ଜିନିଷ ସେୟାର କରୁଛୁ ଜଣେ ଦୁଇ ଜଣଙ୍କ ସହିତ, ତ ଏସବୁ ଜିନିଷ ନିବୃତ୍ତ ରୁହନ୍ତୁ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ମାନେ ଅନୁପ୍ରବେଶକାରୀଙ୍କ ପାଇଁ, ତାଙ୍କୁ ଚିହ୍ନଟ କରନ୍ତୁ, ସ୍ଥାନୀୟ ପ୍ରଶାସନକୁ ଜଣାନ୍ତୁ, ସ୍ଥାନୀୟ ଡିଏମ୍କୁ ଜଣାନ୍ତୁ, ଆପଣ ପୋଲିସର ସହାୟତା ନିଅନ୍ତୁ, ସେ କଥା କରନ୍ତୁ। କାହା ଉପରେ ହାତ ଫାତ ଛାଡ଼ିବା, କାହାକୁ ମାନେ ହଇରାଣ ହରକତ କରିବା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ନୁହଁ।
ତ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଆପଣ ହ୍ୟୁମାନ୍ ରାଇଟ୍ର ବି ଅଛନ୍ତି, ଚିଫ୍ ଅଛନ୍ତି। ତ ଏଇ ଯେଉଁ ଆସୁଛନ୍ତି, ଇଲିଗାଲି ଭିତରକୁ ଆସୁଛନ୍ତି, ସେମାନଙ୍କ ପାଇଁ ହ୍ୟୁମାନ୍ ରାଇଟ୍ର ଯେଉଁ ଇଏ, ସେମାନେ କ'ଣ କରନ୍ତି?
ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସର କାମ ହେଉଛି ମାନବ ଅଧିକାର। ଯିଏ ମାନବ, ତା ଅଧିକାର ପାଇଁ ଆମେ ଲଢ଼ିବୁ। କିନ୍ତୁ ମୋ ଅଧିକାର ଏଇଆ ନୁହଁ ମୁଁ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ପଳେଇବି ଲୁଚିକି। ଏଇଟା ମୋ ଅଧିକାର ଭିତରେ ଆସୁନି, ବୁଝୁଛନ୍ତି କି? ଆପଣ ଯଦି ସଫର ହେଉଛନ୍ତି, ଆପଣ ଜଣାନ୍ତୁ, ଆମ ଅର୍ଗାନାଇଜେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ନ ପହଞ୍ଚିଲେ ଆପଣ କହିବେ। ଆମର ଯେଉଁ ଅର୍ଗାନାଇଜେସନ୍ ଯେଉଁମାନେ କାମ କରୁଛନ୍ତି, ତ ସେମାନେ ଆପଣଙ୍କୁ ଯେଉଁ ସାହାଯ୍ୟ ଦରକାର ସେଟା ନଦେବେ ଯଦି, ତାପରେ ଆପଣ କ'ଣ କରିବା କଥା କରିବେ। ଆପଣ ଜଣେଇବାକୁ ତ ପଡ଼ିବ ନା ଥରେ। ଆପଣ ମାନେ ମୁଁ ମଣିଷ ହେଲି ବୋଲି ମୁଁ କ'ଣ ବଞ୍ଚିବା ପାଇଁ କିଛି ବି କରିବି? ବଞ୍ଚିବା ପାଇଁ କ୍ରାଇମ୍ କରିବା ବି କ୍ରାଇମ୍ ଗୋଟେ। ଯଦି ମୁଁ ବଞ୍ଚିବା ପାଇଁ ଗୋଟେ କ୍ରାଇମ୍ କରୁଛି, ସେଇଟା ବି ଗୋଟେ କ୍ରାଇମ୍ ଅଣ୍ଡରରେ ଯାଉଛି। ତ ଇଲିଗାଲି କୌଣସି ଅନ୍ୟ ଦେଶକୁ ପଶିଯିବା, ଏଇଟା ଗୋଟେ କ୍ରାଇମ୍। ତ ଆ ଦେହରେ ମାନେ ଆଉ କିଛି ନାହିଁ।
ହ୍ୟୁମାନ୍ ରାଇଟ୍ କିଛି ଯେମିତି ଏବେ ହେଲା ପଭର୍ଟିର କଥା।
ହ୍ୟୁମାନ୍ ରାଇଟ୍ସ ତା ଦେହରେ ବି ଅଛି। ଆପଣ ଗୋଟେ ଦେଶକୁ ପଶି ଆସିଛନ୍ତି, ଆପଣ ଏଠି ଧରା ପଡ଼ିଲେ, କିଛି ଅସୁବିଧା ହେଲା, କ'ଣ ହେଲା, ଆମେ ତା ଦେହରେ ବି ଆପଣଙ୍କୁ ସାହାଯ୍ୟ କରାଯିବ। କିନ୍ତୁ ଫାଷ୍ଟ ଆପଣ ନିଜ ଯେଉଁ କମିଟ୍ କରିଥିବା କ୍ରାଇମ୍କୁ କେମିତି ଡିଫେଣ୍ଡ କରିବେ? ଆପଣ ତ ଆଗେ ଜେଲ୍ ଯିବେ ନା।
ତ ଯୋଉ ସେଇ କଣ୍ଟ୍ରିରେ ଯୋଉ ହଉଛି, ତ ସେମାନେ ସେଠି ମେ ବି ହେଲ୍ପ ପାଉନାହାନ୍ତି ବୋଲିକି ସେମାନେ ଯେମିତି ହୁଏ କି ଆମ ଘରେ ଯଦି କିଛି ଗୋଟେ ସାପ ପଶି ଆସିଲା, ଆମେ ଘରୁ ବାହାରିକିରି ପାଖ ପଡ଼ୋଶୀକୁ ଡାକୁ, ତ ସେମିତି ଏକ୍ଜାକ୍ଟଲି ସେମାନେ
ହଁ, ପଡ଼ୋଶୀକି ଡାକନ୍ତୁ ନା। ପଡ଼ୋଶୀ ସେ ମୁଁ ସେଇ କଥା କହୁଛି, ପଡ଼ୋଶୀକି ଆପଣ ଡାକନ୍ତୁ ତ ଫାଷ୍ଟ। ଯଦି ପଡ଼ୋଶୀ ନ ଆସିଲେ ତାପରେ ତା ଘରେ ଡେଇଁବେ, ବୁଝୁଛନ୍ତି କି? ଯଦି ପଡ଼ୋଶୀକି ଆପଣ ଡାକିଲେ, ପଡ଼ୋଶୀ ନ ଶୁଣିଲା କି ସେଟା ଠିକ୍ ଅଛି, ସାପ କାମୁଡ଼ୁ ତାକୁ, ମୁଁ ଯିବିନି, ତାପରେ ଆପଣ କାନ୍ଥ ଡେଇଁ ପଶିଲେ କି ବାଡ଼ ଡେଇଁ ପଶିଲେ, ସେଇଟା ଅଲଗା କଥା। ପଡ଼ୋଶୀକି ଆପଣ ଡାକନ୍ତୁ ତ ଆଗେ। ତ ଯଦି ସେମିତି କିଛି ପ୍ରକୃତିର ଅସୁବିଧା ଅଛି, ଆପଣ ଯେଉଁମାନେ ଅଛନ୍ତି ସେଠି କନେକ୍ଟିଂ, ଆପଣ ମେଲ୍ କରନ୍ତୁ ଗଭର୍ଣ୍ଣମେଣ୍ଟକୁ, ମେଲ୍, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ମେଲ୍ କରନ୍ତୁ। ଯଦି ଆପଣଙ୍କୁ ଇଣ୍ଡିଆରେ କିଛି ହେଲ୍ପ ଦରକାର ଅଛି, ଫୋନ୍ କରନ୍ତୁ। ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ଅଛି ଆଜି ଡେଟ୍ରେ।
ତ ଏବେ ଯେମିତି ହେଲା ପଭର୍ଟିର, ନୋ ଡାଉଟ୍ ଆମର ଦେଖାଯାଇଛି 2022-23ର ଯଦି ଆମେ ଡାଟା ଦେଖିବା ବି, ପଭର୍ଟି ବହୁତ ଡିକ୍ଲାଇନ୍ ହେଇଛି ନେସନ୍ ୱାଇଡ୍ ବି, ଆମର କହିବାକୁ ଗଲେ ଓଡ଼ିଶା ଭିତରେ ବି। କିନ୍ତୁ ଓଡ଼ିଶାରେ ଖାଲି 1 କୋଟିର ଉପରୁ ଲୋକମାନଙ୍କୁ କେବଳ ଆମର ଯେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ ସେମାନେ ପଭର୍ଟିରୁ ବାହାର କରିଛନ୍ତି। ତାର ମେନ୍ ହେଉଛି 2 ଟଙ୍କିଆ ଚାଉଳ। ତ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏଥିରୁ କିଛି ଶିଖୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୂର୍ବର ସେ ଯେଉଁ ସରକାର?
ପଭର୍ଟି ମାନେ କ'ଣ କହିଲେ, ମୁଁ ଟିକେ ଏଲାବୋରେଟ୍ କରିବି କି?
ପଭର୍ଟି ମାନେ ଯେଉଁମାନେ ଭୋକମାରି ହୁଅନ୍ତି, ଦାରିଦ୍ରତା।
ଦାରିଦ୍ରତା। ଆପଣଙ୍କୁ ଲାଗୁଛି 5 କିଲୋ ଚାଉଳ ଜଣଙ୍କ ଦରିଦ୍ରତା ପଳେଇବ?
ତ ଆଟଲିଷ୍ଟ କିଛି ତ ତାଙ୍କୁ ଆଟଲିଷ୍ଟ ଖାଇବା ପାଇଁ ତ ମିଳୁଥିଲା ନା।
ମୁଁ ତମକୁ ବଞ୍ଚେଇକି ରଖିବି, ମୁଁ ତମକୁ ବଞ୍ଚେଇକି ରଖିବି, କିନ୍ତୁ ତମେ ସବୁଦିନ ଦରିଦ୍ର ହେଇଥିବ।
Hunger।
ତାର ଉଦ୍ଦେଶ୍ୟ ହେଲା ସେଇଆ। ବୁଝିପାରିଲେ ମୋ କଥା କ'ଣ? ମୁଁ କାହିଁକି ପଚାରିଲି ଆପଣଙ୍କୁ ଏଲାବୋରେଟ୍ କରନ୍ତୁ ଟିକେ, ପଭର୍ଟି ମାନେ କ'ଣ? ପଭର୍ଟି ମାନେ ହେଲା ଦରିଦ୍ରତା। ଆଉ ଯେଉଁ ସବୁ ଚାଲିଛି ସିଷ୍ଟମ୍, ମୁଁ ଦେଖନ୍ତୁ, ସରକାର ହୁଏତ ମୋତେ କିଏ ଖରାପ କହିପାରେ, ଭଲ କହିପାରେ, I don't care, କିନ୍ତୁ ଯେଉଁଟା ଫ୍ୟାକ୍ଟ ମୁଁ କହିବି। 5 କିଲୋ ଚାଉଳ ଦିଆହେଉଛି, 5 କିଲୋରୁ 7 କିଲୋ ହେବ କି 6 କିଲୋ ହେବ, 8 କିଲୋ ହେବ, ଲୋକ ଆରି ଭିତରେ ଉଲଝିକି ରହିଥିବେ ସବୁଦିନ ପାଇଁ, କିନ୍ତୁ ଦାରିଦ୍ରତା ତାଙ୍କ ପଛ ଛାଡ଼ିବନି। ଯେଉଁଦିନ ଏ 5 କିଲୋ ମିଳିବା ବନ୍ଦ ହେଇଯିବ, ସେ 5 କିଲୋ ଚାଉଳ କେମିତି ତିଆରି ହେବ କି 5 କିଲୋ ଚାଉଳ କେମିତି ଉପାର୍ଜନ କରାଯିବ, ସେ ଜିନିଷ ଶିଖାବ ଲୋକଙ୍କୁ, ସେଦିନ ଦରିଦ୍ରତା ହଟିବ। Poverty not a disease, poverty is a problem. We need to get a solution. ଆମେ ତାକୁ ସେଲିବ୍ରେଟ୍ କରିବା କଥା ନୁହଁ। ପଭର୍ଟି ଆମ ପାଖରେ ଅଛି, then we are celebrating that କି ଆସ 5 କିଲୋ ମିଳିବ, 7 କିଲୋ ମିଳିବ। No, it's not a subject of celebration. ଏଇଟା ଗୋଟେ ପ୍ରୋବ୍ଲେମ୍, ଗୋଟେ ମେଜର ପ୍ରୋବ୍ଲେମ୍। ଆମ ସମସ୍ତଙ୍କୁ ମିଶିକି ୟାକୁ ସର୍ଟ ଆଉଟ୍ କରିବା, ତା ସଲ୍ୟୁସନ୍ ଖୋଜିବାର ଅଛି।
ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଖୋଜିବାର ଅଛି, ଟେମ୍ପୋରାରୀ ସଲ୍ୟୁସନ୍ ନୁହଁ। ଆଜି ଆପଣ 5 କିଲୋ ଦେଇଦେଲେ, କାଲିକି ହୁଏତ ଅଲଗା କେଉଁ ସରକାର ଆସିବ, ମନା କରିଦେବ ଦେବିନି, ପିଲା କ'ଣ ଭୋକରେ ଶୋଇବେ ତାର? ତାଙ୍କୁ ସେତିକି କ୍ୟାପେବଲ୍ କର ନା, ସେ 5 କିଲୋ ନିଜେ ତିଆରି କରିପାରୁ ନିଜ ହାତରେ।
ତ ଏବେ ଆପଣ ଯାହା ହେଲେ ବି ବିଜେପି ସରକାରର ଆଇଡ଼ିଓଲୋଜିକୁ ଏତିକି ମାନେ ଆପଣ ଆପଣାଉଛନ୍ତି, ତ ଆପଣ ଯେଉଁ ଆପଣଙ୍କ ୟୁଥ୍ ଅଛି, ଜେନେରେସନ୍ ଅଛି, ତ ତା ପାଇଁ ଆପଣଙ୍କର କିଛି ମେସେଜ ରହିବ ଓଡ଼ିଶା ଟକ୍ସ ଥ୍ରୁ?
ମୋର ଗୋଟେ ମେସେଜ ସମସ୍ତଙ୍କ ପାଇଁ ଭାଇ, ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ବା ପ୍ରକୃତରେ ଆପଣଙ୍କର ଇଚ୍ଛା ଅଛି କିଛି କରିବା ପାଇଁ, ତ ତୁମକୁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ଅଲଗା କେହି ବି ଏଫର୍ଟ କରିବେନି କି ତମେ ଆଗକୁ ଯାଅ ବୋଲି। ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ସକ୍ସେସ୍ ଗୋଟେ ଡେଷ୍ଟିନେସନ୍ ଓନ୍ଲି, କିନ୍ତୁ ଯେଉଁ ରିଏଲ୍ ମାନେ କିକ୍ଟା ନା, ସେଟା ହେଉଛି ସେ ସକ୍ସେସ୍ ପର୍ଯ୍ୟନ୍ତ ଯେଉଁ ଟ୍ରାଭେଲିଂର ଟାଇମ୍ଟା, ସେଇଟା। ସକ୍ସେସ୍ ପାଇଗଲା ପରେ ମଜା ନାହିଁ। ସକ୍ସେସ୍ ହେବା ପାଇଁ ଯେଉଁ ପରିଶ୍ରମଟା କରାଯାଉଛି, ସକ୍ସେସ୍ ହେବା ପାଇଁ ଯେଉଁ ୱେଟା, ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ। ଆଉ ସମସ୍ତେ କେହି କେବେ ମାନେ ମୋ କହିବା କଥା କ'ଣ ଜାଣିଛନ୍ତି ନା, କୌଣସି ୟୁଥ୍ ସେ କେବେ ହାରି ନଯାଉ, ମଲ୍ଟିପଲ୍ କାମରେ ସେ ନିଜକୁ ଏନଗେଜ୍ ରଖୁ, ଫ୍ରି ନ ରହୁ। ଲାଇଫ୍ର ଗୋଟେ ଚିନ୍ତାଧାରାରେ ସବୁବେଳେ ରହୁ, ମୁଁ ଭାଇ ଫ୍ରି ରହିବିନି, ମୁଁ କିଛି ନା କିଛି, କିଛି ନା କିଛି କରିବି। ଆଣ୍ଡ ଯେତେବେଳେ ଆପଣ 100ଟା ଜିନିଷରେ ମାନେ ଆକ୍ଟିଭ ରହିବେ ନା, ତାଠୁ ତିନିଟା ଜିନିଷ ତ ଏମିତି ବାହାରିବ ଯେଉଁଟା କ୍ଲିକ୍ କରିବ ଆପଣଙ୍କ କ୍ୟାରିୟର ପାଇଁ। ଆଉ ଯଦି ଆପଣ କିଛି ନ କରିବେ and you wait for someone କି କିଏ ଆସିବ ମୋ ପାଟିରେ ଖୋଇ ଦେଇଯିବ, and it will never happen. କେବେ ବି ହେବନି ଏଇଟା। ଯଦି ଦେଖନ୍ତୁ, ଆମେ ବି ବହୁତ ଗୋଟେ ସେମିତିଆ ଗାଁରୁ ଯାଇଥିଲୁ, ଆମର ବି ସେମିତି କିଛି ଗୋଟେ ବଡ଼ ପୃଷ୍ଠଭୂମି ନଥିଲା ଆମ ପାଖରେ କି ଗୋଟେ ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ନଥିଲା। ତ ଆମେ ଟ୍ରାଏ କରି ଚାଲିଲୁ। Never stop trying. ଚାହେ କିଛି ବି ହେଇଯାଉ, never stop trying. ହଁ, ଲୋକ ଏବେ କ'ଣ କ୍ୱେଶ୍ଚିନ୍ କରିବେ କହିଲେ, ହୁଏତ ତୁମ ପାଖରେ ଗୋଟେ ଅପରଚ୍ୟୁନିଟି ଥାଇପାରେ, ତୁମେ ଟ୍ରାଏ କଲ, ତୁମେ ପଳେଇଲ। ଅପରଚ୍ୟୁନିଟି କେବେ ଆସେ ନା, ଆଣିବାକୁ ପଡ଼େ। If you are performing well, then opportunity will come by default. ଯଦି ଆପଣ ଭଲ କାମ କରୁଛନ୍ତି ଆଉ ଯେଉଁଠି ବି କାମ କରୁଛନ୍ତି, ନିଜର 100% ଦେଉଛନ୍ତି, ଅପରଚ୍ୟୁନିଟି 100% ଆପଣଙ୍କ ପାଖକୁ ଆସିବ। ଅପରଚ୍ୟୁନିଟି କେବେ ତୁମ ପଛ ଛାଡ଼ିବନି। ଗୋଟେ ଗଲା, ଆଉ ଚାରିଟା ଅପରଚ୍ୟୁନିଟି ଥିବ ତୁମ ପାଖରେ। ଯଦି ତୁମେ ନିଜର 100% ଦେଇପାରୁନ, ଏକ୍ସପେକ୍ଟେସନ୍ ବି ରଖିବନି କି ଅପରଚ୍ୟୁନିଟି ଆସିବ। ମୁଁ କହେ ଏତିକି କହିବି ବାସ୍।
ଧନ୍ୟବାଦ ସାର୍, ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିବା ପାଇଁ, ଏତେ ସାରା ଇନଫର୍ମେସନ୍ ଦେବା ପାଇଁ, ଏତେ ସାରା କ୍ଲାରିଫିକେସନ୍ ଦେବା ପାଇଁ ଧନ୍ୟବାଦ।
ନମସ୍କାର।